ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ସଭାରେ ପରିଚାଳନା କରୁଛନ୍ତି ସାମାନ୍ୟ ପୀତବାସ ଭାଇ, ସାମାନ୍ୟ ଦୟା ଭାଇ, ସାମାନ୍ୟ ପଦୁ ସାର୍ ଏବଂ ଏଠି ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ବିଷୟ ହେଉଛି ନୂତନ ଚେତନାର ନବଜନ୍ମ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Yoga is a new birth." ଯୋଗ ଏକ ନବଜନ୍ମ। Spirituality is new birth. ଆଧ୍ୟାତ୍ମିକତା ଏକ ନବଜନ୍ମ। ଯୋଗ ହେଉଛି ସାଧାରଣ ଜୀବନକୁ ଅତିକ୍ରମ କରିକି ଭଗବାନଙ୍କ ଦିଗରେ ଉଠିଯିବା ଯେଉଁ ଜୀବନ, ସେ ଜୀବନ ନାଁ ହେଉଛି ଯୋଗ ଜୀବନ। ଆମେ ଏଠି ସମସ୍ତେ ଭଗବାନଙ୍କ ସମ୍ମୁଖରେ ଉପସ୍ଥିତ, ଭିତରେ ଭିତରେ ଭଗବାନଙ୍କୁ ସ୍ମରଣ କରୁଛୁ, ଭଗବାନଙ୍କୁ ଚାହୁଁଛୁ, ଭଗବାନଙ୍କୁ ଅନ୍ୱେଷଣ କରୁଛୁ। ଆମ ଭିତରେ ଗୋଟେ ଯୋଗ ପ୍ରତି ଗୋଟେ ଆକର୍ଷଣ ଅଛି। ଯୋଗ ପ୍ରତି ଆକର୍ଷଣ ନଥିଲେ ଜଣେ ଘର ପରିବାର ଛାଡ଼ିକି ଏଠି କାହିଁକି ଆସିବ? ଆକର୍ଷଣ ଅଛି, ଭଗବାନ ପ୍ରତି ଆମର ଆକର୍ଷଣ ଅଛି, ସଂସାର ପ୍ରତି ବି ଆକର୍ଷଣ ଅଛି। ବେଶୀ ଆକର୍ଷଣ କେଉଁଠି ଅଛି, ଭଗବାନ ପ୍ରତି ନା ସଂସାର ପ୍ରତି? ଭଗବାନ ପ୍ରତି ଆକର୍ଷଣ ଅଛି ବୋଲି ଆମେ ଏଠିକି ଆସିଛନ୍ତି, ତାଙ୍କ କାମ କରୁଛନ୍ତି, ତାଙ୍କ ବିଷୟରେ ଶୁଣୁଛନ୍ତି, ପଢ଼ୁଛନ୍ତି, ଚିନ୍ତା କରୁଛନ୍ତି। ଇଏ ତ ନିଶ୍ଚୟ ଭିତରେ ସେଗୁଡ଼ା ଇଚ୍ଛା ବା ଆଗ୍ରହ ନଥିଲେ ଜଣେ ଏଠି କାହିଁକି ଆସିବ? କିନ୍ତୁ ସିଆଡ଼େ ପାରିବାରିକ ଜୀବନ ପ୍ରତି, ସଂସାର ପ୍ରତି ସିଆଡ଼େ ବି ଆକର୍ଷଣ ଅଛି। 2 ଘଣ୍ଟା 3 ଘଣ୍ଟା ପରେ ଏଠୁ ପଳେଇବା ନା ରହିବା? ଲୋକ ବା ଘଣ୍ଟା ଦେଖୁଛନ୍ତି କେମିତି ଶୀଘ୍ର ଯିବି ବୋଲି। ବେଶୀ ଆକର୍ଷଣ କେଉଁଠି, ଭଗବାନ ପ୍ରତି ନା ସିଆଡ଼େ ପରିବାର ପ୍ରତି? ମୋର ଏଇ ହାତକୁ ଜଣେ ଟାଣିବେ, ଏପଟ ହାତକୁ 3 ଜଣ ଟାଣିବେ, ମୁଁ କୁଆଡ଼େ ଯିବି? 3 ଜଣ ଯୁଆଡ଼େ ଟାଣିବେ ସ୍ୱାଭାବିକରେ ମୁଁ ସିଆଡ଼କୁ ଯିବି। ଭଗବାନ ଦିନରେ ମାତ୍ର 15 ମିନିଟ୍ ଅଧଘଣ୍ଟା ଆମକୁ ଟାଣନ୍ତି, ସକାଳ ପ୍ରାର୍ଥନା କ୍ଲାସ୍ରେ, ଧ୍ୟାନ ସମୟରେ, ସପ୍ତାହରେ ପାଠଚକ୍ର ଅଧଘଣ୍ଟାରେ। ଆଉ ବାକି 23 ଘଣ୍ଟା 30 ମିନିଟ୍ କିଏ ଟାଣେ? ପରିବାର ଟାଣେ। ମଣିଷ କୁଆଡ଼େ ଟାଣି ହେଇକି ଯିବ? ବୁଝୁଛି ଜୀବନ ସେଇଆ। ବାତ୍ୟା ହେଉଥିଲା ବେଳେ ଗୋଟେ ଛତା ଦେଖିଲେ ଛତା କି କାମ ସାହାଯ୍ୟ କରିବ? ବାତ୍ୟା ପାଖରେ ସାଧାରଣ ଛତାର କ'ଣ ମୂଲ୍ୟ? ମଣିଷ ଭିତରେ ଯେତେବେଳେ ନିମ୍ନ ଚେତନା ପ୍ରବେଶ କରେ, ସେତେବେଳେ ଦିବ୍ୟ ଚେତନା ବିଶେଷ କିଛି କାମ କରିପାରେ ନାହିଁ, କିଛି କାମ କରେ ନାହିଁ। ଆମ ଭିତରେ ଚେତନା ଅଛି, ସେ ଚେତନା କେମିତିଆ? ଆମେ ଗୋଟେ ବିଷୟକୁ ଶୁଣୁଛନ୍ତି ଚେତନା ଶବ୍ଦ। ଦେଖ, ଚେତନା କହିଲେ କ'ଣ ବୁଝ ଭଲରେ। ଏଇ ଚେତନା ଶବ୍ଦକୁ ଆଧ୍ୟାତ୍ମିକ ଶାସ୍ତ୍ରରେ ବାରମ୍ବାର କୁହାହେଉଛି। ଆଜିକାଲି ଡାକ୍ତରମାନେ, ବୈଜ୍ଞାନିକମାନେ ମଧ୍ୟ ବହୁତ ସମୟରେ ଶବ୍ଦକୁ ପ୍ରୟୋଗ କରୁଛନ୍ତି। କନସିୟସ୍ ଫୋର୍ସ, କନସିୟସ୍ ଫୋର୍ସ କହୁଛନ୍ତି ସେମାନେ, ଚେତନା ଶକ୍ତି, ଚେତନା ଶକ୍ତି ବୋଲି କହୁଛନ୍ତି। ଚେତନା କ'ଣ? ମା କହୁଛନ୍ତି ଚେତନା ହେଉଛି ଗୋଟେ ସର୍ବବ୍ୟାପକ ଶକ୍ତି। ସବୁଆଡ଼େ ଚେତନା ଭର୍ତ୍ତି ହେଇକି ଅଛି। ମାଟି ଭିତରେ ବି ଚେତନା ଅଛି, ପଥର ଭିତରେ ବି ଚେତନା ଅଛି, ଗଛ ଭିତରେ ବି ଚେତନା ଅଛି, ପଶୁ ଭିତରେ ଚେତନା ଅଛି, ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସାରା ସଂସାର ସବୁ ଭିତରେ ଚେତନା ଅଛି। ମାଟି ଭିତରେ ଚେତନା ଅଛି, ପ୍ରମାଣ କ'ଣ? ମାଟି ଭିତରେ ଚେତନା ଅଛି ପ୍ରମାଣ ହେଉଛି, ଆପଣ ମଞ୍ଜିଟେ ପୋତିଲେ ଦେଖିବେ 8 ଦିନ ପରେ ମଞ୍ଜିଟା ଗଛ ହେଲା। ମଞ୍ଜି ତ ପୋତିଲେ ଗଛ କିଏ କଲା? କିଏ କଲା? ଗୋଟେ ମଞ୍ଜି ଭିତରେ ଉପରକୁ ଉଠିବାର ଗୋଟେ ଶକ୍ତି ଅଛି ନା ନାହିଁ? ମଞ୍ଜିଟା ଜଡ଼ ନା କ'ଣ ସିଏ, ନା ଜୀବନ୍ତ ସିଏ? ମଞ୍ଜିଟା ଜଡ଼, ତାର ଜୀବନ ନାହିଁ। କିନ୍ତୁ ସେଇ ମଞ୍ଜିଟା ଗୋଟେ ଜଡ଼ ଭିତରେ ପୋତି ଦେଲା ପରେ ସେଇ ମଞ୍ଜିଟା କିଛି ଦିନ ପରେ ଗଛ ହେଲା। ତାମାନେ ତା ଭିତରେ ଯେଉଁ ଚେତନାଟା ଅଛି, ଉପରକୁ ଉଠିବାର ଚେତନା ଅଛି ନା ତଳକୁ ଯିବାର ଚେତନା ଅଛି? ଶ୍ରୀ ଅରବିନ୍ଦ ଲେଖିଲେ ଚେତନାର ଗୋଟେ କ୍ରମ ଉର୍ଦ୍ଧ୍ୱମୁଖୀ ଗତି ଅଛି। ଚେତନାର ଗୋଟେ କ୍ରମ ଉର୍ଦ୍ଧ୍ୱମୁଖୀ ଗତି ଅଛି, ମାନେ ଚେତନା ଉପରକୁ ଉଠିବ, ଚେତନା ଉପରକୁ ଉଠିବ। କେହି ଲୋକ ଦୁଃଖ ଚାହାନ୍ତି ନାହିଁ, କେହି ଲୋକ ଅଶାନ୍ତି ଚାହାନ୍ତି ନାହିଁ, କେହି ଲୋକ ଦୈନ୍ୟତା ଚାହାନ୍ତି ନାହିଁ, କେହି ଲୋକ ରୋଗ ଚାହାନ୍ତି ନାହିଁ, କେହି ଲୋକ ମୃତ୍ୟୁ ଚାହାନ୍ତି ନାହିଁ। ତା କାରଣ ହେଉଛି ମଣିଷ ଭିତରେ ଚେତନାଟା ସବୁବେଳେ ଉପର ମୁହାଁ। ବୁଝିହେଉଛି ନା ବୁଝିହେଉନି? ଏଇ ସଂସାରରେ ଯେତେ ପ୍ରାଣୀକୁ ଆମେ ଦେଖିବା, କୁକୁର, ବିଲୁଆ, ଘୁଷୁରୀ, ଯେତେ ଗାଈ ଗୋରୁକୁ ଆମେ ଦେଖିବା, ସମସ୍ତଙ୍କ ମୁହଁଟା ତଳ ମୁହାଁ। ଯାହାକୁ ତୁମେ ଦେଖ, ଯେକୌଣସି ପ୍ରାଣୀମାନଙ୍କୁ, ତାଙ୍କ ମୁହଁଟା ତଳ ମୁହାଁ। ମଣିଷ ହିଁ ଗୋଟେ ପ୍ରାଣୀ ଯିଏ ସିଧା ଦୁଇ ଗୋଡ଼ ଛିଡ଼ା ହେଲା, ଉପରକୁ ଅନେଇଲା। ମଣିଷ ଉପରକୁ ଅନେଇ ପାରିବ, ତା ଅର୍ଥ ମଣିଷ ଉର୍ଦ୍ଧ୍ୱମୁଖୀ। ତମେ ଆଜି ବାଡ଼ିରେ ମଞ୍ଜିରେ ପୋତିଦେଲ, ସେ ଗଛ ଉପରକୁ ଉଠିବ, ଚେର ବି ମଧ୍ୟ ତଳକୁ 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 ଯିବ। ସେ ଗଛକୁ କିଏ ଶିଖେଇଛି ଉପରକୁ ଉଠିବାର? ଶିକ୍ଷା କିଏ ଦେଇଛି ଯେ ଉପରକୁ ଉଠିଲେ ତୁ ଆଲୋକର ସନ୍ଧାନ ପାଇବୁ, ଯେତେ ଉପରକୁ ଉଠିବୁ ସେତେ ବିସ୍ତାରିତ ହେବୁ? ଏଇଟା ମଞ୍ଜିକୁ କିଏ ଶିଖିଲା? ମଞ୍ଜି ଭିତରେ ଅଛି, ତା ଭିତରେ ଏଇ ଗୁଣ ଅଛି। ତା ଚେର ତଳକୁ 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 ଗଲେ ପାଣିର ସନ୍ଧାନ ପାଇବ। ଏଠି ବି ତାକୁ କିଏ ଶିଖେଇଲା? ମଞ୍ଜି ଭିତରେ ଅଛି। ତଳକୁ ଗଲେ ପାଣିର ସନ୍ଧାନ ପାଇବ, ଉପରକୁ ଗଲେ ଆଲୋକର ସନ୍ଧାନ ପାଇବ। ଏଇଟା ଯେମିତି ମଞ୍ଜି ଭିତରେ ଅଛି, ମଣିଷ ଜନ୍ମ ହେଇଛି ମାନେ ଧୀରେ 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 କ୍ରମ ବିକାଶ ହେବ, ଚେତନାର ବିକାଶ ହେବ। ଚେତନା ବିକାଶ କ'ଣ? ଆମେ ସାଧାରଣ ଶିଶୁଟେ ହେଇଥି ଯେତିକି କଥା ଜାଣିଥିଲେ, ବର୍ତ୍ତମାନ ଅଧିକା କଥା ଜାଣିଲେ ନା ସେତିକି କଥା ଜାଣିଛନ୍ତି? ଅଧିକା କଥା ଜାଣୁଛନ୍ତି। ମାଇନର ସ୍କୁଲରେ ଯାହା ପାଠ ପଢ଼ିଥିଲେ, ହାଇସ୍କୁଲ ବେଳକୁ ଅଧିକା ଜାଣିଲେ। ହାଇସ୍କୁଲରେ ଯେତିକି ଜାଣିଲେ, କଲେଜ ବେଳକୁ ଅଧିକ ଜାଣିବା। ଆହୁରି ଉପରକୁ ଯିଏ ୟୁନିଭର୍ସିଟିକି ଯିବ, ଆହୁରି ଅଧିକ କଥା ଜାଣିବ। ଏମିତି ଗୋଟେ ବିକାଶ କ୍ରମରେ ମଣିଷ ଆଗକୁ ଆଗକୁ ଯାଉଛି। ଚେତନା ହେଉଛି ଗୋଟେ ସର୍ବବ୍ୟାପକ ଶକ୍ତି, ସବୁରି ଭିତରେ ଅଛି। ସବୁରି ଭିତରେ ଅଛି ବୋଲି ପ୍ରମାଣ କ'ଣ? ଭଗବାନ ଏ ଚେତନା ସବୁ ଭିତରେ ଅଛି ବୋଲି ଆମେ ଜାଣିବା କେମିତି? ଦେଖ, ଏଇଠି ଲାଇଟ୍ଟା ଜଳୁଥିଲା ବା ଘରେ ଆମେ ବଲ୍ବ ଗୋଟେ ଜଳାଉଛୁ। ଗୋଟେ ଆଲୁଅ ଯଦି କୁହାଯାଏ, ଅଗ୍ନି ଯଦି କୁହାଯାଏ, ଆଲୋକ ଗୋଟେ ବସ୍ତୁ ମାଧ୍ୟମରେ ପ୍ରକାଶିତ ହେବ ନା ଆଲୁଅର ନିଜ ରୂପ ଅଛି? ବର୍ତ୍ତମାନ ମୁଁ ଯଦି କହିବି ଏଠି ଆଲୁଅ ଆସୁ, ଆଲୁଅ ମନେ ମନେ ଆସିବ? କିନ୍ତୁ ଏଇ ଲାଇଟ୍ଟାକୁ ଭିତରେ ଆଲୁଅଟାକୁ ମାନେ କରେଣ୍ଟ ପ୍ରବାହିତ କରେଇଲେ ଆଲୁଅ ଜଳିବ ନା ଜଳିବନି? ଗୋଟେ ବଲ୍ବ ଭିତର ଦେଇକି ଆଲୁଅ ପ୍ରକାଶିତ ହେବ, କିନ୍ତୁ ଆଲୁଅ ନିଜର ରୂପ ନାହିଁ। କାଠକୁ ଛାଡ଼ିଦେଲେ ଖାଲି ଅଗ୍ନି ଜଳିବ? ବଳିତାକୁ ଛାଡ଼ିଦେଲେ ଖାଲି ଦୀପ ଜଳିବ? ବଳିତାକୁ ଛାଡ଼ିଦେଲେ ଅଗ୍ନି ନାହିଁ, କାଠକୁ ଛାଡ଼ିଦେଲେ ଅଗ୍ନି ରୂପ ନାହିଁ। ଠିକ୍ ସେମିତି ଆଧାରକୁ ଛାଡ଼ିଦେଲେ ଚେତନା ମଧ୍ୟ ପରିପ୍ରକାଶ ହେଇପାରିବ ନାହିଁ। ମନେ କରନ୍ତୁ, ଯଦି ଏ ଦେହଟା ନଥାନ୍ତା, ଚେତନା ଏଠି କେମିତି ପ୍ରକାଶ ହେଇଥାନ୍ତା? ତେଣୁ ଆମେ ଯିଏ ବଞ୍ଚିଛୁ, ଆମ ଭିତରେ ଚେତନା ଅଛି ନା ନାହିଁ? ଅଛି ନା ନାହିଁ? ଗୋଟେ ଲୋକ ଶୋଇଛି, ଗୋଟେ ଲୋକ ମରିଯାଇଛି। ଯିଏ ମରିଯାଇଛି ଏବଂ ଯିଏ ଶୋଇଛି, ତୁମେ ତାକୁ ଅନେଇ ଦେଇକି ଜାଣିପାରିବ ନା ପାରିବନି, ଏଇ ଲୋକଟା ଶୋଇଛି, ଏଇ ଲୋକଟା ମରିଯାଇଛି ବୋଲି? କେମିତି ଜାଣିବ? ତା ନାକ ପାଖକୁ ହାତ ନ ନେଲେ ବି ଜାଣିହେବନି ନା? କେମିତି ଜାଣିବ? ଯେଉଁ ଲୋକଟା ବଞ୍ଚିଥିବ, ସତେଜ ଥିବ, କ'ଣ ଦେହରେ ମାଛି ଲାଗୁନଥିବେ, ଦେହ ମଳିନ ହେଇନଥିବ, କଳା ପଡ଼ିନଥିବ, ପିମ୍ପୁଡ଼ି ଲାଗୁନଥିବେ। କିନ୍ତୁ ଯେଉଁ ଲୋକଟା ମରିଯାଇଥିବ, ମାଛି ଲାଗିବେ, ଦେହଟା କଳା ପଡ଼ିଯିବ, ମୁହଁଟା ଶୁଖିଯିବ, ଧୀରେ ଧୀରେ ଦେହରେ ଦୁର୍ଗନ୍ଧ ବାହାରିବ। ଜାଣିହେବ ନା ହେବନି? ଯେତେବେଳେ ଘରେ ଜଣେ କେହି ଲୋକ ମରିଯାଆନ୍ତି, ଆମେ କହନ୍ତି ସେ ଲୋକଟି ଚାଲିଗଲେ, କହନ୍ତି ନା ନାହିଁ? 2 ଦିନ ପୂର୍ବରୁ କହିଲେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚାଲିଗଲେ, କିନ୍ତୁ ବଡ଼ିଟା ଥିଲା ନଥିଲା? କାଲି ତାଙ୍କ ବଡ଼ିକୁ ସତ୍କାର କରାହେଲା। ବଡ଼ି ଅଛି, ତଥାପି ଲୋକ କହିଲେ ଚାଲିଗଲେ। ତାମାନେ କିଏ ଚାଲିଗଲା? ଯିଏ ଚାଲିଗଲା ତମେ ତାକୁ ଆତ୍ମା ବୋଲି କହୁଛ, ଚେତନା ବୋଲି କୁହ, ଶକ୍ତି ବୋଲି କୁହ, ଭଗବାନ ବୋଲି କୁହ, ଯାହା ବି କହିଲେ ଠିକ୍ ହେବ। ମଣିଷ ଭିତରେ ଚେତନା ଥିଲେ ସିଏ ସଚେତନ ବା ସଚଳ, ଚେତନା ଚାଲିଗଲେ ସିଏ ହେଲା ଜଡ଼ ବା ନିଷ୍କ୍ରିୟ। ଆମ ଭିତରେ ଚେତନା ଆମକୁ କ୍ରିୟାଶୀଳ କରାଏ ଏବଂ ଚେତନା ଜଡ଼ ଭିତରେ ଅଛି। ଜଡ଼ ଭିତରେ ଅଛି ମାନେ ପଥର ଭିତରେ ଚେତନା ଅଛି ନା ନାହିଁ? ଅଛି ନା ନାହିଁ? ପଥରଟାକୁ ତୁମେ ପାଣିରେ 6 ମାସ ବୁଡ଼େଇ ଦିଅ, ଦେଖିବ ପଥର ଦେହରୁ ଧୀରେ ଧୀରେ ଶିଉଳି ବାହାରିକି ଧୀରେ ଧୀରେ ଗଛରେ ପରିଣତ ହେଇଯିବ। ତାମାନେ ଚେତନା ଲୁଚିକି ଥିଲା ନଥିଲା? ଥିଲା ନଥିଲା? ପଥର ଭିତର ଚେତନା, ଗଛ ଭିତର ଚେତନା, ପଶୁ ଭିତର ଚେତନା, ମଣିଷ ଭିତରେ ଚେତନା, ଦେବତା ଭିତରେ ଚେତନା ଏକା ପ୍ରକାର ନା ଅଲଗା ପ୍ରକାର? କ'ଣ ଏକା ପ୍ରକାର ନା ଅଲଗା ପ୍ରକାର? ସମସ୍ତଙ୍କର ଚେତନା ଅଲଗା ପ୍ରକାର। ଜଡ଼ ଭିତରେ ଚେତନା, ଧରନ୍ତୁ ମାଟିର ଚେତନା, ପଥର ଚେତନା, ସେ କିଛି ପ୍ରତିକ୍ରିୟା ଦେଖେଇବ ନାହିଁ। ଏଇ ଟେବୁଲଟାକୁ ଜଣେ ବାଡ଼େଇଲେ ମଧ୍ୟ ସେ କିଛି କହିପାରିବ ନାହିଁ, କାରଣ ୟା ଭିତରେ ଯେଉଁ ଚେତନା ଅଛି ସୁପ୍ତ ହେଇକି ଅଛି, ନିଶ୍ଚେଷ୍ଟ ସ୍ତରରେ ଅଛି, ଇଏ କିଛି ପ୍ରତିକ୍ରିୟା ଦେଖେଇବ ନାହିଁ। କିନ୍ତୁ ଗୋଟେ ଗଛକୁ କାଟିଦେଲେ ଗଛ ପ୍ରତିକ୍ରିୟା ଦେଖେଇବ ନା ଦେଖେଇବନି? ଗଛ ଝାଉଁଳିଯିବ, ଗଛଟା ମରିଯିବ। ତାମାନେ ତା ଭିତରୁ ଚେତନାଟା ଧୀରେ ଧୀରେ ଚାଲିଗଲା। ଏବଂ ଗୋଟେ କୁକୁରକୁ ମାଡ଼ ଦେଲେ କୁକୁର ରହିବ ନା ଦୌଡ଼ିକି ପଳେଇବ? ଗଛକୁ କାଟିଲେ ଗଛ ପଳେଇବ ନାହିଁ କୁଆଡ଼େ, ଗଛ ସେଇଠି ଥାଇକି ମରିଯିବ। କିନ୍ତୁ ଗୋଟେ କୁକୁରକୁ ମାଡ଼ ଦେଲେ, ବିଲେଇକି ମାଡ଼ ଦେଲେ, ତା ଚେତନାଟି ଦୌଡ଼ି ପଳେଇବ, ସେ ମାଡ଼ ଖାଇବା ପାଇଁ ପିଠି ଦେଖେଇବ ନାହିଁ। ଗୋଟେ ମଣିଷକୁ ଯଦି ପଦେ କଥା କୁହାଯିବ, ସିଏ ସେଇଠି ରହିବ ନା ସବୁଦିନ ପାଇଁ ପଳେଇବ? ତାହେଲେ ଜଡ଼ର ଚେତନା, ପ୍ରାଣୀର ଚେତନା, ମଣିଷ ଚେତନା ଡିଫରେଣ୍ଟ ନା ଏକା କଥା? ଭଲରେ ବୁଝ। ଶ୍ରୀଅରବିନ୍ଦ କ'ଣ ଲେଖିଛନ୍ତି? ଜଡ଼ ଯାହା କରିପାରିଲାନି ପ୍ରାଣ ତାହା କଲା, ପ୍ରାଣ ଯାହା କରିପାରିଲାନି ମନ ତାହା କଲା, ମନ ଯାହା କରିପାରୁନି ଆଉ ଗୋଟେ କିଏ ଆସିଲେ କରିବ। ଜଡ଼ କ'ଣ କରିପାରିଲାନି? ଜଡ଼ ଗତି କରିପାରିଲା ନାହିଁ, ମାଟିଟା କୁଆଡ଼େ ଯାଇପାରିବ ନାହିଁ, ପଥରଟା କୁଆଡ଼େ ଯାଇପାରିବ ନାହିଁ, ସେଇଟା ଗୋଟେ ନିଶ୍ଚେଷ୍ଟ ଅବସ୍ଥାରେ ଅଛି। କିନ୍ତୁ ପ୍ରାଣୀଟା ଗତି କଲା, କୁକୁର, ବିଲୁଆ, ମାଙ୍କଡ଼ ସେମାନେ ଗତି କଲେ, ଚଳପ୍ରଚଳ ହେଲେ, ସେମାନେ ଖାଦ୍ୟ ଗ୍ରହଣ କଲେ, ପ୍ରତିକ୍ରିୟା ଦେଖିଲେ, କିନ୍ତୁ ଚିନ୍ତା କରିପାରିଲେନି। ଏବେ ବି ରୋଗରେ ପଡ଼ିଲେ, ଏବେ ବି ଝଡ଼ ବର୍ଷା ହେଲେ ପଶୁପକ୍ଷୀମାନେ ସେଇ ଗଛରେ ରହିକି, ସେଇ ଗୁମ୍ଫାରେ ରହିକି ମରିଯିବେ ନା ମରିଯିବେନି? ରୋଗରେ ପଡ଼ିଲେ, ରୋଗ ଯନ୍ତ୍ରଣାରେ ପଡ଼ିକି ମରିଯିବେ ନା ନାହିଁ?
ସେମାନେ କେଉଁ ମେଡ଼ିକାଲ ଯାଇପାରିବେନି, କାହାକୁ ଦୁଃଖ କହିପାରିବେନି, କାହା ପାଖରେ ନିଜ କଷ୍ଟ କଥା କହିପାରିବେନି। ଖାଦ୍ୟ ନ ମିଳିଲେ ମଧ୍ୟ ଭୋକଉପାସ ରହିବେ। ସେମାନଙ୍କ ପାଖରେ କିଛି ଉପାୟ ନାହିଁ। କିନ୍ତୁ ମଣିଷ ପାଖରେ ମନ ଆସିଲା ପରେ ଘର ତିଆରି କଲା, ଖାଦ୍ୟ ଖୋଜିଲା, ଚାକିରି କଲା, ବିଜ୍ଞାନର ଆବିଷ୍କାର କଲା, ବହୁତ କଥା କଲା। ଜଡ଼ ଯାହା କରିପାରିଲାନି ପ୍ରାଣ ତାହା କଲା, ପ୍ରାଣ ଯାହା କରିପାରିଲାନି ମନ ତାହା କଲା, ମନ ଯାହା କରିପାରୁନି। ମନରେ କିଛି ସମସ୍ୟା ଅଛି ନା ନାହିଁ? ମନର ସମସ୍ୟା କ'ଣ? ଆମେ ସିନା ବର୍ତ୍ତମାନ ମଣିଷ, ମଣିଷକୁ ସଂସାର ସବୁଠୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ ନା ମଣିଷକୁ? କାହିଁକି ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, ବୁଝିବାକୁ ଚେଷ୍ଟା କର। ଗୋଟାଏ ପାଖରେ ହାତୀ ଦାନ୍ତ ଥିବ, ଗୋଟା ପାଖରେ ମଣିଷର ଦାନ୍ତ ଥିବ, କାହା ଦାନ୍ତ ବେଶୀ ଦାମରେ ବିକ୍ରି ହେବ? ଏଁ, ତମେ ଏତେ ଦାମିକା ପେଷ୍ଟରେ ଘଷ, ତମ ଦାନ୍ତର ମୂଲ୍ୟ ନାହିଁ ନା କିଛି? ହାତୀ ଦାନ୍ତ ଅଧିକ ଦାମରେ ବିକ୍ରି ହେବ। ଗୋଟା ପାଖରେ ବାଘ ନଖ ଥିବ, ଗୋଟେ ପାଖରେ ତମ ନଖ ଥିବ, କାହା ନଖ ବେଶୀ ଦାମରେ ବିକ୍ରି ହେବ? ଏଁ, ଏତେ ସୁନ୍ଦରିଆ କରୁଛ ହାତରେ ନେଲ୍ ପଲିସ୍ ଫଲିସ୍ ମାରିକି, ତଥାପି ଆଖି ନଖ ଦାମରେ ବିକ୍ରି ହେବନି। ଆଚ୍ଛା, ଗୋଟେ ପାଖରେ ମେଣ୍ଢା ଲୋମ ଥିବ, ଗୋଟେ ପାଖରେ ତମ ଲୋମ ଥିବ, କାହା ଲୋମ ବେଶୀ ଦାମରେ ବିକ୍ରି ହେବ? ଏଁ, ଗୋଟେ ପାଖରେ ମୃଗ ଚମଡ଼ା ଥିବ, ଗୋଟେ ପାଖରେ ତମ ଚମଡ଼ା ଥିବ, କାହା ଚମଡ଼ା ବେଶୀ ଦାମରେ ବିକ୍ରି ହେବ? ଗୋଟେ ପାଖରେ ମୟୂର ମାନେ ତା ଦେହ ଦେଖେଇବ, ତମେ ଗୋଟେ ଦେହ ଦେଖିବ, କାହା ଦେହ ବେଶୀ ସୁନ୍ଦର, ମୟୂର ଦେହ ନା ମଣିଷର ଦେହ? ଗୋଟେ ପାଖରେ କୋଇଲି ଗୀତ ଗାଇବ, ଗୋଟେ ପାଖରେ ତମେ ଗୀତ ଗାଇବ, କାହା କଣ୍ଠ ବେଶୀ ମଧୁର? ତାହେଲେ ମଣିଷଟା କେଉଁ ଦୃଷ୍ଟିରୁ ଶ୍ରେଷ୍ଠ? ବାଘ ନଖ ମୂଲ୍ୟବାନ, ହାତୀ ଦାନ୍ତ ମୂଲ୍ୟବାନ, ମୃଗ ଚମଡ଼ା ମୂଲ୍ୟବାନ, ସବୁ ତ ପଶୁମାନଙ୍କର ଜିନିଷ ତ ବେଶୀ ମୂଲ୍ୟବାନ ଆମମାନଙ୍କ ଅପେକ୍ଷା। ତଥାପି ମଧ୍ୟ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। କାହିଁକି? କାହିଁକି କୁହ, ତମ ପାଖରେ ଉତ୍ତର ଅଛି। ତା କାରଣ ହେଉଛି ମଣିଷ ଭିତରେ ଜ୍ଞାନ ଅଛି, ମଣିଷ ଭିତରେ ବୁଦ୍ଧି ଅଛି। ଚେତନା ତ ଅଛି, ପଶୁ ପାଖରେ ନାହିଁ କି ଗଛ ପାଖରେ ନାହିଁ କି? ଚେତନା ସମସ୍ତଙ୍କ ପାଖରେ ଅଛି। ଚେତନା ସମସ୍ତଙ୍କ ଭିତରେ ଅଛି ବୋଲି କୁହାଯାଇଛି। ଚେତନା ଗୋଟେ ସର୍ବବ୍ୟାପକ ଶକ୍ତି। ପୁଣି ମାଗିଲେ ଚେତନା ଗୋଟେ ସିଡ଼ି ଭଳିଆ। ସିଡ଼ି ଭଳିଆ ମାନେ ପ୍ରତ୍ୟେକ ବ୍ୟକ୍ତିର ଚେତନା ଅଲଗା ଅଲଗା। ଆମ ସମସ୍ତଙ୍କର ମୁହଁ ସିନା ଗୋଟିଏ, ସମସ୍ତଙ୍କର ଦୁଇଟି ଆଖି, ସମସ୍ତଙ୍କର ଦୁଇଟି କାନ, ବା ସମସ୍ତଙ୍କର ପାଟି ଗୋଟିଏ, ସମସ୍ତଙ୍କର ଦାନ୍ତ 32ଟା। ଏଇ ଦୃଷ୍ଟିରୁ ଆମର ସମସ୍ତଙ୍କର ଏକା, କିନ୍ତୁ ମନୋଭାବ ଏକା ନା ଅଲଗା? ଏଇଠି ଆମେ ଯେତେ ପିଲା ବସିଛୁ, ଯଦି ଗୋଟାଏ ବିଷୟରେ ଲେଖିବା ପାଇଁ କୁହାଯିବ, ସମସ୍ତେ ଅଲଗା ଲେଖିବା। ଅଲଗା ଲେଖିବା ନା ଏକା ଲେଖିବା? ସମସ୍ତେ ଅଲଗା ଭାବୁଛୁ। ପରିବାରରେ 5ଟା ଲୋକ ଥିଲେ ମଧ୍ୟ ସିଏ କାହାକୁ ପୂଜା କଲାଣି, ଇଏ କାହାକୁ ପୂଜା କଲାଣି, ସିଏ କାହାକୁ ପୂଜା କଲାଣି, ଯାହାର ଯେମିତିଆ ମନ ସେ ପୂଜା କରୁଛି ନା ନାହିଁ? ଗୋଟେ ଘର ଭିତରେ ଶ୍ୱଶୁର ଅନ୍ନ ସମସ୍ତେ ଖାଇବେ, କିନ୍ତୁ ସେ ବୋହୂ କେଉଁ ବାବାର ଭକ୍ତ, ଇଏ କେଉଁ ଠାକୁରର ଭକ୍ତ, ସିଏ କେଉଁ ଗଛର ଭକ୍ତ, କେତେ ପ୍ରକାର ଭକ୍ତ ଦ୍ୱାରା ଘର ଭିତରେ ଆଜି ବିଭେଦ ସୃଷ୍ଟି ହେଉଛି ନା ନାହିଁ? ପରିବାର ଭିତରେ ବାପା କହିଲା ଶିବ ହେଉଛନ୍ତି ଭଗବାନ, ପୁଅ କହିଲା ବିଷ୍ଣୁ ହେଉଛନ୍ତି ଭଗବାନ, ସେ ଘର ଭିତରେ ଅବସ୍ଥା କ'ଣ ହେଲା? ବାପା କହିଲା ଶିବକୁ ଡାକେ, ପୁଅ କହିଲା ମୁଁ ହରିକୁ ଡାକିବି, ହରିଭକ୍ତ, ଅବସ୍ଥା କ'ଣ ହେଲା? ବାପାକୁ ଭଗବାନ ଶେଷରେ ଦୁଇ ଫାଳ କରି ବିଦାରି ମାରିଦେଲେ। ବୁଝିହେଲାନି? ହିରଣ୍ୟକଶିପୁ କହିଲା ଶିବ ବଡ଼, ପ୍ରହ୍ଲାଦ କ'ଣ କହିଲେ? ଘର ଭିତରେ ବାପା ପୁଅ ଭିତରେ ସଙ୍ଗତି ରହିଲା କି? ଆଉ ତାହେଲେ ତାଙ୍କ ପରିବାର ସଙ୍ଗତି ରହିଲାନି, ସଂସାର କେଉଁ ପରିବାର ଭିତରେ ସଙ୍ଗତି ରହିବ କି? ହିରଣ୍ୟକଶିପୁ କହିଲେ ଶିବ ବଡ଼ ଭଗବାନ, ଏବଂ ପ୍ରହ୍ଲାଦ କହିଲେ ସଂସାରରେ ବିଷ୍ଣୁ ହେଉଛନ୍ତି ଭଗବାନ, ସଂସାର ସବୁଠୁ ଶ୍ରେଷ୍ଠ କର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ। ଇଏ ବିଷ୍ଣୁଙ୍କୁ ଡାକିଲେ, ସିଏ ଶିବକୁ ଡାକିବା ବାଧ୍ୟ କଲା। ସେହି ପରିବାର ତ ଏଇ ଯେଉଁ ସଂଘର୍ଷ ହେଲା, ସଂଘର୍ଷରେ ମଲା ନା ହିରଣ୍ୟକଶିପୁ? ପରିବାର ଭିତରେ ଯଦି ଜଣେ ଇଆଡ଼େ ଯିବ, ଯଦି ଜଣେ ସିଆଡ଼େ ଯିବ, ଅବସ୍ଥା କ'ଣ ହେବ? ତୁମେ ରାସ୍ତାରେ ଚାଲୁଛ 5 ଜଣ, ଜଣେ କହିବ ଆଗକୁ ଯିବି, ଜଣେ କହିବ ପଛକୁ ଚାଲ, ଜଣେ କହିବ ବାଁ ପଟକୁ ଚାଲ, ଜଣେ କହିବ ଡାହାଣ ପଟକୁ ଚାଲ। ଆରେ ଗତି କୁଆଡ଼କୁ ତାହେଲେ ହେବ? ଆଗକୁ ଜଣେ ଯିବ, ଜଣେ କହିବ ପଛକୁ ଯାଅ ଯାଏ, ଜଣେ କହିବ ବାଁ ପଟକୁ ଯାଅ, ଜଣେ କହିବ ଡାହାଣ ପଟକୁ ଯାଅ, ତାହେଲେ ମଣିଷର ଗତି କୁଆଡ଼େ ହେବ? ଆଜି ଅବସ୍ଥା ବର୍ତ୍ତମାନ ଏମିତିଆ ହେଇଛି, ଆମେ ସମସ୍ତେ ଗୋଟିଏ ଚେତନା ଗୋଟିଏ ଭାବନାରେ କେହି ନାହୁଁ, ଏବଂ ଏଇଟା ନ ରହିବା ମଧ୍ୟ ସ୍ୱାଭାବିକ। କାହିଁକି ନା ଚେତନା ଭିନ୍ନ ଭିନ୍ନ ପ୍ରକାରର ଅଛି, ସମସ୍ତ ଭିତରେ ଚେତନା ଅଲଗା ଅଲଗା ହେଇଯାଇଛି। ମୁଁ ଯେଉଁ କଥାଟି କହୁଥିଲି, ମଣିଷ ଭିତରେ ଚେତନାଟି କାହିଁକି ଶ୍ରେଷ୍ଠ, ତା କାରଣ ହେଉଛି ମଣିଷ ଭିତରେ ଜ୍ଞାନ ଅଛି, ମଣିଷ ଭିତରେ ବୁଦ୍ଧି ଅଛି। ଭାଗବତ ଲେଖା ହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଜ୍ଞାନ ଅଛି, ଜ୍ଞାନ ଅଛି ବୋଲି ମଣିଷ ଯେତେ ସମସ୍ୟା ଆସିଲେ ମଧ୍ୟ ସମାଧାନ କରିଦେଉଛି। କରୋନା ସିନା 2-3 ବର୍ଷ ଲୋକଙ୍କୁ ହଇରାଣ କଲା, ମଣିଷ ଭ୍ୟାକ୍ସିନ୍ ବାହାର କଲା ନା କଲାନି? ତେଣୁ ବୁଦ୍ଧି ଅଛି ନା ନାହିଁ? ଦୁଇଥର ସିନା ଚନ୍ଦ୍ରଯାନକୁ ଯିବାରେ ସିନା ଭାରତବର୍ଷ ଫେଲ୍ ହେଲା, ତୃତୀୟ ଥରେ ପହଞ୍ଚିଗଲା ନା ପହଞ୍ଚିଗଲାନି? ହେଉଛି ନା ହେଉନି? ଡାକ୍ତରମାନେ ଗୋଟେ ମେଡ଼ିସିନରେ ଫେଲ୍ ହେଇଗଲେ ପୁଣି ଆଉ ଗୋଟେ ମେଡ଼ିସିନ ବାହାର କରୁଛନ୍ତି ନା କରୁନାହାନ୍ତି? ମଣିଷ ପାଖରେ ଯେଉଁ ବୁଦ୍ଧିଟି ଅଛି, ଶ୍ରୀଅରବିନ୍ଦ ଲେଖିଲେ ଏଇ ବୁଦ୍ଧିଟି ଅଛି ବୋଲି ମଣିଷର ବିକାଶ ହେଉଛି। ଯଦି ମଣିଷ ପାଖରେ ବୁଦ୍ଧି ନଥାନ୍ତା, ମଣିଷ କିଛି ବି ଅଗ୍ରଗତି କରନ୍ତାନି। ଧରନ୍ତୁ ଗୋଟାଏ ଜିନିଷରେ ଜଣେ ଫେଲ୍ ହେଇଗଲା, ଗୋଟାଏ ଜିନିଷରେ ଫେଲ୍ ହେଇଗଲା ପରେ ଯିଏ ପୁଣି ଲାଗିବ, ପୁଣି ଲାଗିବ, ପୁଣି ଲାଗିବ, ସଫଳ ହେବ ନା ହେବନି? ଆମେ ଯେଉଁ ଥମାସ୍ ଆଲଭା ଏଡିସନ୍ କଥା ଆମେ ପଢ଼ନ୍ତି, ସେ କେତେ ଥର ବିଫଳ ହେଲା ପରେ ବଲ୍ବ ଆବିଷ୍କାର କଲେ? କେତେ ଥର? 100 ଥର ବିଫଳ ହେଲା ପରେ 101 ଥରରେ ବଲ୍ବ ଆବିଷ୍କାର ହେଲା। ଯେତେ ବୈଜ୍ଞାନିକମାନଙ୍କ ଜୀବନକୁ ଦେଖିବା, ଯେତେ ମହାପୁରୁଷଙ୍କ ଜୀବନ ଦେଖିବା, ସେମାନେ କେହି ଏକା ଥରକେ ବଡ଼ ହେଇନାହାନ୍ତି।
ଏକା ଥରେ କେହି ଜୀବନ ଆଗକୁ ଯାଇନାହାନ୍ତି। ଚେତନାଟା ବାରମ୍ବାର ବାରମ୍ବାର ମଣିଷ ଭିତରେ ଆଗକୁ ଯିବା ପାଇଁ ସେ ଆଗକୁ ଯାଉଥାଏ, ପୁଣି ପଛକୁ ଆସିଥାଏ, ଆଗକୁ ଯାଉଥାଏ, ପଛକୁ ଆସିଥାଏ। ଚେତନା ଭିତରେ ଏମିତି ଗୋଟେ ଉତ୍ଥାନ ପତନ ଅଛି। ହନୁମାନ ଯାଇକି ଲଙ୍କାରେ ପହଞ୍ଚିଲେ। ଲଙ୍କାରେ ପହଞ୍ଚିଲା ପରେ ସୀତାଙ୍କ ସନ୍ଧାନ ପାଇଗଲେ। ସୀତା କେଉଁଠି ଅଛନ୍ତି? ଅଶୋକ ବନରେ ଅଛନ୍ତି। ଜାଣିଦେଲା ପରେ ଯଦି ହନୁମାନ ଚାହିଁଥାନ୍ତେ ବା ସୀତା ବି ଯଦି ଚାହିଁଥାନ୍ତେ, ସୀତା ମନେକର କହିଥାନ୍ତେ, ମୋତେ ହନୁମାନ ତୁମେ କାନ୍ଧରେ ବସିକି ନେଇଯାଅ, ପ୍ରଭୁଙ୍କ ପାଖକୁ ନେଇଯାଅ, ହନୁମାନ ବି ନେଇ ଆସିପାରିଥାନ୍ତେ। ତାଙ୍କର ଯେତିକି ଶକ୍ତି ସାମର୍ଥ୍ୟ ଥିଲା, ସୀତାଙ୍କୁ କ'ଣ ଆଣିପାରିନଥାନ୍ତେ? ଗନ୍ଧମାର୍ଦନ ପର୍ବତ ଟେକି ନେଇ ଆସିଲେ, ଆକାଶ ମାର୍ଗରେ ଉଡ଼ିଗଲେ, ସୀତାଙ୍କୁ କ'ଣ ଆଣିପାରିନଥାନ୍ତେ? ଆଣିପାରିଥାନ୍ତେ। କିନ୍ତୁ ସୀତା କାହିଁକି ଆସିଲେନି ବା ହନୁମାନ କାହିଁକି ସେଇ କାର୍ଯ୍ୟରେ ଏକାଥରେ କଲେନି? ଯାଇଥିଲେ, ପୁଣି କାହିଁକି ଫେରି ଆସିଲେ? ହନୁମାନ ଯାଇକି ଫେରି ଆସିଲା ପରେ ପୁଣି ତାପରେ ସେତୁ ବନ୍ଧ ବନ୍ଧାଇକି ରାବଣକୁ ମାରିକି ସୀତାକୁ ଆଣିଲେ ନା ଏକାଥରେ ନେଇ ଆସିଲେ? ଯାଇକି ଫେରିକି ଆସିଲେ। ଆପଣ ସେମିତି ଉପରକୁ ଯିବେ, ଉପରକୁ ଯାଇ ସେଠି ରହିଯିବେ ନା ଫେରିବେ? କ'ଣ ଭାଇମାନେ, ବୁଝୁଛ ନା ବୁଝୁନା? ଏଠି ମନେକର ଚେତନାରେ ତୁମେ ଜ୍ଞାନ ପ୍ରାପ୍ତ ହେଲ ବା ଗୋଟେ ଶକ୍ତି ପ୍ରାପ୍ତ ହେଲ ବା ଗୋଟେ ଆଦର୍ଶ ପ୍ରାପ୍ତ ହେଲ, ମନେକର ତୁମେ ବହୁତ ଭଲ ହେଇଗଲ। ତୁମେ ବର୍ତ୍ତମାନ ଭଲ ହେଇକି ବର୍ତ୍ତମାନ ଗାଁଟା ଛାଡ଼ି କୁଆଡ଼େ ପଳେଇବ ନା ପୁଣି ଗାଁଟାକୁ ପରିବର୍ତ୍ତନ କରିବ? ଶ୍ରୀ ଅରବିନ୍ଦଙ୍କ ଯୋଗରେ ଦୁଇଟା କଥା ଅଛି, ଉତ୍ତରଣ ଅଛି, ପୁଣି ଅବରୋହଣ ଅଛି। ଏଠି ଆପଣ ଉପରକୁ ଉଠିବେ, ପୁଣି ତଳକୁ ଆସିବେ। ଆମେ ଶ୍ରୀ ଯେଉଁ ସିମ୍ବଲ ଦେଖନ୍ତି, ଗୋଟେ ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ, ଗୋଟେ ନିମ୍ନମୁଖୀ ତ୍ରିଭୁଜ। ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ, ନିମ୍ନମୁଖୀ ତ୍ରିଭୁଜ ମାନେ କ'ଣ? ଏଠି ଜୀବନ, ଆଲୋକ, ପ୍ରେମ ଭଗବାନଙ୍କ ଦେହରେ ଉଠୁଛି ଏବଂ ସେଠୁ ଉପରୁ ମଧ୍ୟ ସତ୍ ଚିତ୍ ଆନନ୍ଦ ଏ ତଳକୁ ବା ଏ ନିମ୍ନଭୂମିକୁ ଆସିଛନ୍ତି। ଭଗବାନ ସେଠୁ ତଳକୁ ଏଠିକି ଆସିଛନ୍ତି। ଏଠି ଜୀବନ, ଆଲୋକ, ପ୍ରେମ ଭଗବାନ ଦେହରେ ଉଠୁଛି। ମଝିରେ ଗୋଟେ ମିଳନ ପ୍ରକ୍ରିୟା ହେବ, ଯାହାଟାକି ଦିବ୍ୟ ଜୀବନ ପରବର୍ତ୍ତୀ ସମୟରେ ପ୍ରକାଶିତ ହେବ। ଏଠି ଜଣେ ଖାଲି ଏକା ଦିବ୍ୟତା ପ୍ରାପ୍ତ ହେଇଗଲେ କାଲି ପୃଥିବୀର ସମସ୍ୟା ସମାଧାନ ହେବ, ସେ କଥା ନୁହେଁ। ଆପଣ ଚେତନାରେ କାଲି ଦିବ୍ୟତା ପ୍ରାପ୍ତ ହେଲା ପରେ ମଧ୍ୟ ସବୁ ଲୋକ ଯଦି ଦିବ୍ୟତା ପ୍ରାପ୍ତ ନ ହେବେ, ତାହେଲେ ସେ ଚେତନାରେ ଆପଣ ଦିବ୍ୟତା ପ୍ରାପ୍ତ ଲାଭଟା କ'ଣ? ମନେକର ଗୋଟେ ଜାଲ ଭିତରେ ସବୁ ମୂଷା ପଡ଼ିଗଲେ, ତାରି ଭିତରେ ଗୋଟେ ଚାଲାକ ମୂଷା ଅଛି, ସିଏ ତାର ଛଟପଟ ହେଇକି କେମିତି ବାହାରିକି ପଳେଇଗଲା। ଗୋଟେ ମୂଷା ବାହାରିକି ପଳେଇଗଲେ ମଧ୍ୟ ସବୁ ମୂଷା ଜାଲରେ ଅଛନ୍ତି ନା ନାହାନ୍ତି? ତାହେଲେ ବର୍ତ୍ତମାନ ଯେଉଁ ମୂଷାଟା ବାହାରିଗଲା, ଅନ୍ୟ ମୂଷାମାନଙ୍କୁ ଉଦ୍ଧାର କରିବା ପାଇଁ ଚିନ୍ତା କରିବ ନା ଏକା ମୁକ୍ତ ହେଇଗଲା ବୋଲି ଖୁସିରେ ରହି ନାଚିବ ସିଏ? କେଉଁଟା କରିବା କଥା? ଏଇ କାମଟା ଆଜି ପର୍ଯ୍ୟନ୍ତ କେହି କରୁନଥିଲେ। ଯିଏ ଭଗବାନଙ୍କୁ ପାଇଗଲା, ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମମ ବୋଲି ଭଗବତ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ, ଉପନିଷଦ କଥା କୁହାଯାଇଛି। ଯଦ୍ଗତ୍ୱା ନିବର୍ତ୍ତନ୍ତେ, ସେଇଠି ଥରେ ଜଣେ ଗଲା ପରେ ଆଉ ଫେରେ ନାହିଁ। ଯଦି ରାମକୃଷ୍ଣ ପରମହଂସ କହିଲେ, ଗୋଟେ ଲୁଣର କଣ୍ଢେଇଟା ଯଦି ସମୁଦ୍ର ଭିତରେ ବୁଡ଼ିବ, ତାର ଗଭୀରତା ମାପିବା ପାଇଁ, ଗଭୀରତା ମାପିବ, ବାଟରେ ମିଳିଯାଇଥିବ। ଭଗବାନ ପାଖରେ ଏତେ ଆନନ୍ଦ, ଏତେ ଆନନ୍ଦ, ଏତେ ଆନନ୍ଦ ଯେ ସେ ଆନନ୍ଦ ପାଖରେ ଥରେ ଯିଏ ପାଇଗଲା, ଥରେ ଯିଏ ପହଞ୍ଚିଗଲା, ଆଉ ଏ ସଂସାରକୁ, ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ସଂସାରକୁ ଆଉ ଫେରିବାକୁ ମନ କରେ ନାହିଁ। ଆଉ କେହି ଜନ୍ମ ହୁଅନ୍ତି ନାହିଁ। ପୁନର୍ଜନ୍ମ ନ ବିଦ୍ୟତେ ବୋଲି ଆଗରୁ ଶାସ୍ତ୍ର କୁହାଯାଇଛି। ଥରେ ଭଗବାନ ପାଇଗଲେ ଆଉ ପୁନର୍ଜନ୍ମ ନାହିଁ। କାହିଁକି ଜନ୍ମ ନିଅନ୍ତି ନାହିଁ? ନାଇଁ, ସେ କହିଲେ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ। ଏ ଜଗଟା ହେଉଛି ଦୁଃଖର ଆଳୟ। ଦୁଃଖର ଆଳୟ ମାନେ ଏଠି ଜନ୍ମ ଜଣେ ନେଇଛି ମାନେ ଦୁଃଖ ଭୋଗିବ ନା ଭୋଗିବନି? ହଜାରେ ପ୍ରକାର ଦୁଃଖ ଅଛି, କେତେ ପ୍ରକାର ଦୁଃଖ ମଣିଷ ପାଉଛି। ଯେମିତି ଔଷଧାଳୟରେ ଔଷଧ ମିଳେ, ଭୋଜନାଳୟରେ ଭୋଜନ ମିଳେ, ଦୁଃଖାଳୟରେ କ'ଣ ମିଳିବ? ତୁମେ ରଜା ଘରେ ଜନ୍ମ ହୋଇଥାଅ, ଆଇଏଏସ୍ ଅଫିସରକୁ ବିବାହ କରିଥାଅ, ଟଙ୍କା ପଇସା ପରେ ଶୋଉଥାଅ, BMW car ଚଢ଼ୁଥାଅ, ମୁକେଶ ଅମ୍ବାନୀ ଘରେ ଥାଅ, ଆଇଫୋନ୍ ଧରିଥାଅ, ଯାହା କରିଥାଅ, ଦିନେ ଜୀବନରେ ଦୁଃଖ ଆସିବ। ଆସିବ ନାହିଁ? ଆସିବ ତ ଆଉ ନହେଲେ ତିନିଟା ଚାରିଟା ଲେଖା ବିବାହ କାହିଁ କରୁଛନ୍ତି ଫିଲ୍ମ ଷ୍ଟାର ଗୁଡ଼ାକ, କ୍ରିକେଟ ଷ୍ଟାର ଗୁଡ଼ାକ? ଆରେ, ଗୋଟେ ବିବାହରେ ସନ୍ତୁଷ୍ଟ କାହିଁ ହେଇପାରୁନ? ତିନିଟା ଚାରିଟା କାହିଁ ବିବାହ କରୁଛ? ଟଙ୍କା ପ୍ରଚୁର ଅଛି, ପରିବା ବଦଳିଲା ଭଳିଆ ଲୋକ, ଘର ବଦଳିଲା ଭଳିଆ, ଡ୍ରେସ୍ ବଦଳିଲା, ତିନିଟା ଚାରିଟା ନା ବିବାହ କରୁଛନ୍ତି ନାହିଁ? ତାମାନେ ଗୋଟା ଘର ଖୁସି ହେଇପାରୁନାହାନ୍ତି। ଏଇଟା ଜୀବନ କି? ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ସବୁ ଅଛି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତ ମାନେ ଏଠି ଜଣେ ଜନ୍ମ ହେଇଛି ମାନେ ଦୁଃଖ ଭୋଗିବ। ଜଣେ ସମୁଦ୍ର ଭିତରେ ବୁଡ଼ିଛି ମାନେ ଲୁଣ ପାଣି ନାକ କାନ ଆଖିରେ ପଶିବ। ସମୁଦ୍ରକୁ ଗାଳି ଦେଲେ କ'ଣ ହେବ? ସମୁଦ୍ର କହିବ, କାହିଁକି ମୋ ଦେହରେ ବୁଡ଼ିଛୁ, ମୋତେ କାହିଁକି ଅଭିଯୋଗ କରୁଛୁ? ତୁ ମୋ ଉପରକୁ ଉଠିଯା। ଲୁଣ ପାଣି ଚେଷ୍ଟା କଲେ ପଶିପାରିବ ନାହିଁ। କୋଇଲା ଖଣିରେ ଜଣେ ଚାକିରି କରିଛି ମାନେ କୋଇଲା ଦେହରେ ଲାଗିବ, ଦେହ କଳା ହେବ। ଏ କୋଇଲା ଖଣିଟାକୁ ଗାଳି ଦେଲେ କ'ଣ ହେବ? ଆପଣ ସାଧାରଣ ଚେତନାରେ ବଞ୍ଚିଛନ୍ତି ମାନେ ଦୁଃଖ ଭୋଗିବେ, କଷ୍ଟ ଭୋଗିବେ। ସାଧାରଣ ଚେତନାର ଉପରକୁ ଉଠିଗଲେ ଦୁଃଖ କଷ୍ଟ ଆସିପାରିବ ନାହିଁ, ଛୁଇଁ ପାରିବ ନାହିଁ। ଏବଂ ଯୋଗୀମାନେ, ଋଷିମାନେ, ତପସ୍ୱୀମାନେ ଏଇ ସାଧାରଣ ଚେତନା ଅତିକ୍ରମ କରି ଗୋଟେ ଉପର ଚେତନାକୁ ଯାଆନ୍ତି। ଚେତନା ଉପରକୁ ଯିବା ହେଉଛି ଦିବ୍ୟ ଚେତନା। ଯେତେବେଳେ ଜଣେ ସେଇ ସ୍ତରରେ ବଞ୍ଚିଲା, ଏଠି ଦୁଃଖ କଷ୍ଟ ତାକୁ ସ୍ପର୍ଶ କରିପାରିବ ନାହିଁ। ତାହେଲେ ଏଇ ଜଗତ ଭିତରେ ଥାଇକି ମଧ୍ୟ ଆନନ୍ଦରେ ଜଣେ ବଞ୍ଚିପାରିବ ନା ପାରିବନି? ଶ୍ରୀ ରାମକୃଷ୍ଣ ପରମହଂସ ସରଳ ଉଦାହରଣ ଦେଲେ। ଆପଣ ନଦୀରେ ପାର ହେଉଥିବେ, ଡଙ୍ଗା ଉପରେ ବସିଥିବେ, ମନେକର ଡଙ୍ଗା ଭିତରେ ପାଣି ପଶିଲା, ଡଙ୍ଗା ଅବସ୍ଥା କ'ଣ ହେବ? କିନ୍ତୁ ଡଙ୍ଗା ଭିତରେ ପାଣି ପଶି ନାହିଁ, ଆପଣ ଡଙ୍ଗା ଉପରେ ଅଛନ୍ତି, ପାର ହେଇଯିବେ ନା ହେଇଯିବେନି?
ଆପଣ ସଂସାର ଭିତରେ ଅଛନ୍ତି, ଚାକିରି କରିଛନ୍ତି, ଘର କରିଛନ୍ତି, ପରିବାର କରିଛନ୍ତି, ସବୁ ଚିନ୍ତା ଯାକ ମୁଣ୍ଡରେ ପୁରିଲା। ସଂସାର ଚିନ୍ତା, ପରିବାର ଚିନ୍ତା, ଧନ ଚିନ୍ତା, ପୁଅ ଝିଅ ଯାକ ମୁଣ୍ଡରେ ପୁରିଲେ ସେ ମୁଣ୍ଡ ଖରାପ ହେବ ନା ଭଲ ହେବ? କିନ୍ତୁ ଘରେ, ପରିବାର, ଚାକିରି ସବୁ ଥାଇକି ମଧ୍ୟ କିଛି ଚିନ୍ତା ମୁଣ୍ଡରେ ପୁରିବେନି, ଆନନ୍ଦରେ ବଞ୍ଚିବେ ନା ବଞ୍ଚିବେନି? ଟେକିନି ବୁଝିହେଉଛି ଜୀବନଟା କେମିତି ଆନନ୍ଦମୟ ହେବ? ଏମିତି ଗୋଟେ ଜୀବନ ଅଛି କି ଯିଏ ସବୁରି ଭିତରେ ଥାଇକି ଜଣେ ନିଶ୍ଚିନ୍ତ ଜୀବନଯାପନ କରିପାରିବ? ଅଧ୍ୟାତ୍ମ ଜୀବନ ଆଡ଼କୁ ଗଲେ ଜଣେ ଏଇଭଳିଆ ଜୀବନ ବଞ୍ଚିବ, ନହେଲେ ଏଇଭଳିଆ ସାଧାରଣ ଜୀବନରେ ମଣିଷ ଦୁଃଖ କଷ୍ଟ ପାଉଥିବ, ସବୁବେଳେ ଅଭିଯୋଗ କରୁଥିବ ବା ଅଭିମାନ କରୁଥିବ। ଏଇ ଜୀବନ ଭିତରୁ ସେ କହିଲେ ଉଠିବାର ଅଛି। ଜୀବନକୁ ଯିଏ ଚେଷ୍ଟା କରିବ, ମୁଁ କେମିତି ଅତିକ୍ରମ କରିବି, ପ୍ରୟାସ କରିବ, ଚେଷ୍ଟା କରିବ। ନଈରେ ଲୋକ ତିନି ପ୍ରକାର ପାର ହୁଅନ୍ତି। ତିନି ପ୍ରକାର କ'ଣ? ଯିଏ ପହଁରା ଶିଖିଛି ପାର ହେଇଯିବ, ଯିଏ ଡଙ୍ଗା ମାଧ୍ୟମରେ ଚାହିଁଲେ ପାର ହେଇଯିବ, ଯିଏ ଲଞ୍ଚରେ ବସିବ ପାର ହେଇଯିବ। କିନ୍ତୁ ନିରାପଦ କେଉଁଟା? ପହଁରା ଦ୍ୱାରା ପାର ହେବା ନିରାପଦ ନା ଡଙ୍ଗାରେ ବସିକି ପାର ହେବା ନିରାପଦ ନା ଲଞ୍ଚ ଦ୍ୱାରା ପାର ହେବା ନିରାପଦ? ପହଁରା ତୁମେ ଯେତେ ଶିଖିଥାଅ, ଯଦି ନଈ ଭିତରେ ଯଦି ପ୍ରବଳ ବନ୍ୟା ଆସି ଯଦି ଭଉଁରୀ କରୁଛି, ବୁଡ଼ି ଦେବାର ଚାନ୍ସ ଅଛି ନା ନାହିଁ? ପାର ହେଇଯାଇ ପାରନ୍ତି, କିନ୍ତୁ ମଣିଷର ଶକ୍ତି ସାମର୍ଥ୍ୟ ହାରିଯିବାର ଚାନ୍ସ ବି ଅଛି ନା ନାହିଁ? ଗୋଟାଏ ଭଉଁରୀ ଚକ୍ର ପାଖରେ ମଣିଷ ବୁଡ଼ିଯିବ। ଡଙ୍ଗାରେ ପାର ହେଉଥିବ, ମନେକର ଜୋରେ ପବନ ବହିଲା, ଡଙ୍ଗା ଓଲଟ ପାଲଟ ହେଇକି ବୁଡ଼ିଯିବ ନା ନାହିଁ? ବୁଡ଼ୁଛି ନା ନାହିଁ ବହୁତ ଜାଗାରେ ଡଙ୍ଗା? କିନ୍ତୁ ଲଞ୍ଚରେ ଆପଣ ଗଲାବେଳେ ଲଞ୍ଚଟା ନିରାପଦ। ସେ ସାପ, ବେଙ୍ଗ, କୁମ୍ଭୀର କିଏ କ'ଣ କରିବ? ଆପଣ ନିଜ ଚେଷ୍ଟା ବଳରେ, ନିଜ କ୍ଷମତା ବଳରେ, ନିଜ ଧନ ସମ୍ପତ୍ତି ବଳରେ କହିବେ ମୁଁ ଖୁସି ରହିବି, ରହିପାରନ୍ତି ନ ରହିପାରନ୍ତି, କିନ୍ତୁ ଭଗବାନଙ୍କ ଉପରେ ସମର୍ପିତ ହେବେ, ଭଗବାନଙ୍କୁ ଆଶ୍ରୟ କରିବେ। ଭଗବାନ ଚାହିଁଲେ ସଂସାର ନଦୀକୁ ଅତିକ୍ରମ କଲା ଭଳି ଆଗକୁ ନେଇଯିବେ ନା ନେଇଯିବେନି? ଲଞ୍ଚରେ ପାର ହେଉଛି ଭଗବାନଙ୍କ ଡଙ୍ଗାରେ ବସିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ହେବା। ଯୋଗ ଜୀବନ ହେଉଛି ଆଉ ଜଣଙ୍କ ଉପରେ ନିର୍ଭର କରିକି ବଞ୍ଚିବା। ଆଧ୍ୟାତ୍ମିକ ଜୀବନ ହେଉଛି ନିଜ ଜୀବନ ଉପରେ ଦାୟିତ୍ୱ ନ ନେଇକି ତାଙ୍କ ଉପରେ ଛାଡ଼ିଦେବା। ସାଧାରଣ ଜୀବନଟା ହେଉଛି ଅନ୍ୟକୁ ଅଭିଯୋଗ କରି କହିବା। ଯୋଗ ଜୀବନଟା ହେଉଛି ନିଜ ଭିତରକୁ ନିରୀକ୍ଷଣ କରିବା, ନିଜ ଭିତରକୁ ନିର୍ନିମେଷରେ ଦେଖିବା ଯେ ପ୍ରକୃତରେ ତ୍ରୁଟିଟା କେଉଁଠି ମୋ ଭିତରେ ଅଛି। ତେଣୁ ଆମେ ଗୋଟେ ସାଧାରଣ ଜୀବନ ଭିତରେ ଅଛୁ। ସେ କହିଲେ ଯୋଗ ଜୀବନ ହେଉଛି ଗୋଟେ ଏକ ନବଜନ୍ମ, ପ୍ରତିଦିନ ମଣିଷର ନୂଆ ଜନ୍ମ ହେଇପାରେ। ସେ କହିଲେ, "Our each day was a happy pilgrim march." ସେ କହିଲେ ମୋର ପ୍ରତ୍ୟେକଟି ଦିନ ଥିଲା ଗୋଟେ ତୀର୍ଥମୟ ଯାତ୍ରା। ହାପି ପିଲିଗ୍ରିମ୍ ମାର୍ଚ୍ଚ ମାନେ ସୁଖମୟ ତୀର୍ଥଯାତ୍ରା। ସବୁ ଦିନ ଗୁଡ଼ାକ ସେମାନଙ୍କର ସୁଖମୟ ଦିନ ଥିଲା। ହତାଶାରେ, ନିରାଶାରେ, ବିଷାଦରେ ଥିଲେ ସେ ଏତେ ସବୁ ବହି ଲେଖୁଥାନ୍ତେ, ଏତେ ବିରାଟ କାର୍ଯ୍ୟ କରିଥାନ୍ତେ, ଅତିମାନସ ଭାବରେ ପହଞ୍ଚାନ୍ତେ? ଜୀବନର ସବୁ ଦିନ ଗୁଡ଼ାକ ସୁଖମୟ ତୀର୍ଥଯାତ୍ରାରେ ପରିଣତ ହେବା କଥା। ଆଜି ବି ମଧ୍ୟ ସବୁ ମଣିଷ ଶୁଭ ଦିନ, ଅଶୁଭ ଦିନ, ପୁଣ୍ୟ ଦିନ, ପାପ ଦିନ, ଭଲ ଦିନ, ମନ୍ଦ ଦିନ ଆମେ ଦେଖୁନା ଦେଖୁନାହାନ୍ତି? କ'ଣ ଗୋଟେ ଭଲ କାମ କରିବା ଲୋକ ପାଞ୍ଜି ଖୋଜୁଛନ୍ତି। ଏ ଖୋଜ ମାହେନ୍ଦ୍ର ବେଳା, ଅମୃତ ବେଳା, ଶୁଭ ଲଗ୍ନ କହୁଛନ୍ତି ନାହିଁ? ମୁଁ ଗୋଟେ କଥା ବହୁ ଜାଗାରେ କହେ, ତମମାନଙ୍କୁ ବି କହୁଛି। ଜନ୍ମ ହେଲା ବେଳେ ତିଥି ଦେଖି ଜନ୍ମ ହେଇଥିଲା ନା ଯେକୌଣସି ତିଥିରେ ଆମେ ଜନ୍ମ ହେଇଥିଲେ? ବୁଝ, ଜନ୍ମ ହେଲା ବେଳେ ମଣିଷ ତିଥି ଦେଖି ଜନ୍ମ ହେଉଛି ନା ସ୍ୱାଭାବିକରେ ଜନ୍ମ ହେଉଛି? ମଲା ବେଳେ ତିଥି ଦେଖି ମରୁଛନ୍ତି? ଜୀବନ ସାରା କାହିଁ ମଣିଷ ତିଥି ଖୋଜୁଛି? ଏଇ ବାର, ଏଇ ତିଥି, ଏଇ ଲଗ୍ନ, ଏଇ ମୁହୂର୍ତ୍ତ ମଣିଷ ଖୋଜୁଛି କାହିଁକି? ସବୁ ତିଥି ଭଗବାନଙ୍କର, ସବୁ ମୁହୂର୍ତ୍ତ ଭଗବାନଙ୍କର, ସବୁ ସମୟ ଶୁଭ ସମୟ। ଅଶୁଭ କଥା ବୋଲି ସଂସାରରେ କିଛି ନାହିଁ। ଶ୍ରୀ ଅରବିନ୍ଦ ଜଣେ ଭକ୍ତ ପଚାରିଥିଲେ, କହିଲେ ଆପଣ ସକାଳ କେତେଟାରେ ଉଠନ୍ତି? ସେ କହିଲେ 7ଟାରେ ଉଠେ। ଯୋଗୀ, ଋଷି, ତପସ୍ୱୀ 7ଟାରେ ଉଠୁଛନ୍ତି ମାନେ ଯିଏ ପଚାରୁଥିବେ ତାଙ୍କ ମନରେ କ'ଣ ହେଇଥିବ ନା? ରାତି ସାରା ସେ ଲେଖନ୍ତି, ଶହ ଶହ ହଜାର ଚିଠିର ଆନ୍ସର୍ ଦିଅନ୍ତି। ରାତି ସାରା ଅନିଦ୍ରା ହେଇ ଲେଖନ୍ତି। ଭୋର ଭୋର ସମୟ ଟିକେ ନିଦ ହୁଏ, ସକାଳ 7ଟା ଯାଏ ଶୁଅନ୍ତି। ଇଏ ପ୍ରଶ୍ନକର୍ତ୍ତା ହେଲେ ଇଏ ବୋଧେ ଭୋର 4ଟାରେ ଉଠିକି ବୋଧେ କ'ଣ ପୂଜା ପାଠ କରୁଥିବେ। ସେ କହିଲେ 7ଟା ଯାଏ ମୁଁ ଶୁଏ, 7ଟାରେ ଉଠେ। ସେ କହିଲେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତିନି? ସେ କହିଲେ ବ୍ରହ୍ମ କେଉଁ ମୁହୂର୍ତ୍ତ ନାହାନ୍ତି ସେଇଟା ଟିକେ କହୁନା। କେଉଁ ମୁହୂର୍ତ୍ତରେ ବ୍ରହ୍ମ ନାହାନ୍ତି ଯେ ଏଇଟା ବ୍ରହ୍ମ ମୁହୂର୍ତ୍ତ ଉଠିବି, ସେଇଟା ବ୍ରହ୍ମ ନାହାନ୍ତି ସେଇ ମୁହୂର୍ତ୍ତରେ ଉଠିବି ନାହିଁ, କୁହ। ଯିଏ ସ୍ୱୟଂ ନିଜେ ବ୍ରହ୍ମ, ତାଙ୍କ ପାଇଁ ପୁଣି ବ୍ରହ୍ମ ମୁହୂର୍ତ୍ତ, ଅବ୍ରହ୍ମ ମୁହୂର୍ତ୍ତ ମଣିଷ ବାଛିଛି ନା କିଏ ବାଛିଛି? ବୁଝିହେଉଛି ନା ବୁଝିବନି? ସାଧାରଣ ଚେତନାରେ ମଣିଷ ଥିଲେ ଶୁଭ ଅଶୁଭ ଖୋଜିବ। ଯିଏ ଦିବ୍ୟ ଚେତନା ଅଛି ସବୁ ସମୟ ଶୁଭ। ମନେ କରନ୍ତୁ ଆପଣ ଘରକୁ ଆଜି ଜଣେ ଗେଷ୍ଟ ଆସିଲେ, ଗେଷ୍ଟ ଆସିଲେ ବୋଲି କହିବେ ଆଜି ଅଶୁଭ ଦିନ, ଅଶୁଭ ବାର, ତୁମକୁ ଆଜି ଖାଇବାକୁ ଦେବେନି, କହି ଫେରିଦେବେ? ଫେରିଦେବେ? ଘରକୁ ଜଣେ ଅତିଥି ଦେବତା ଭଳିଆ ଲୋକ ଜ୍ଞାନ କରନ୍ତି। ଘରକୁ ଜଣେ ଅତିଥି ଆସିଲେ, ମନେ କରନ୍ତୁ ଘରେ ଗୋଟେ ଅଶୁଭ ଦିନ, ତୁମେ ଭାବିକି ଗୋଟେ କ'ଣ ଗୋଟେ କରୁଛ, ସେଇ ସମୟରେ ଅତିଥି ଆସିଲେ ମଧ୍ୟ ଖାଇବାକୁ ଦେଇକି ଫେରିବ ନା ନ ଖାଇକି ଫେରିଦେବ? ଆଉ ଅଶୁଭ ଦିନ ତ ଫେରିଦେବ ନା। ତାମାନେ ମଣିଷ ମନ ଭିତରେ ବହୁତ କଥା ଭାବିছে ନା ନାହିଁ? ଯୋଗ ଜୀବନ ଜଣେ ବଞ୍ଚିଲେ ସେ ଆତ୍ମାରେ ବଞ୍ଚିବ। ଆତ୍ମାରେ ବଞ୍ଚିବ ମାନେ ଆତ୍ମା ପାଖରେ ଦୁଇଟି କଥା ନାହିଁ, ଆତ୍ମା ପାଖରେ କେବଳ ଭଗବାନ। ଆତ୍ମା କେବଳ ହିଁ ଭଗବାନଙ୍କୁ ଚାହେଁ, କେବଳ ଭଗବାନଙ୍କୁ ଖୋଜେ, ଭଗବାନଙ୍କୁ ନେଇକି ବଞ୍ଚେ। ଏଇଭଳିଆ ଗୋଟେ ଜୀବନ କଥା ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରିବା, ଆମକୁ ସେଇଭଳିଆ ଦିଗରେ ଆରୋହଣ କରିବାକୁ ଅଛି। ଯିଏ ଯେତେ ମାତ୍ରାରେ ଜୀବନକୁ ସେଇ ଦିଗରେ ନେଇପାରିବ, ଜୀବନ ସେତିକି ସୁନ୍ଦର ହେବ। ଗୋଟେ ଛୋଟିଆ ସୁନ୍ଦର କାହାଣୀ କହୁଛି, ତା ଭିତରେ ଆମେ ବହୁତ କଥା ତା ଭିତରେ ବୁଝିହେବ। ଜଣେ ସାଧୁ ଗୋଟେ ଗାଁକୁ ଆସିଲେ, ମାନେ ସେ ସଚ୍ଚା ସାଧୁ, ଠିକ୍ ପ୍ରକୃତ ସାଧୁ ସେ। ଗାଁ ଲୋକମାନଙ୍କ ବିଶ୍ୱାସ, ଏ ସାଧୁ ଯାହାଙ୍କ ଘରେ ଗୋଟେ ରାତି ରହିବେ ସେ ଲୋକର ଭାଗ୍ୟ ବଦଳିବ। ମନେକର ଘର ଅଭାବ ଅସୁବିଧା ଅଛି, ଅଭାବ ଅସୁବିଧା ବଦଳିଯାଏ।
କାହା ଘରେ ମନେ କରନ୍ତୁ କି ଗୋଟେ ରୋଗୀ ଲୋକଟେ ପଡ଼ିଛି, ଯଦି ସେ ରୋଗୀ ଲୋକକୁ ଛୁଇଁ ଦେବେ, ତା ରୋଗ ବି ଭଲ ହେଇଯାଏ। ବହୁତ ଲୋକଙ୍କ ଧାରଣା ଇଏ ଯାହାଙ୍କ ଘରକୁ ଯିବେ ସେ ଲୋକର ଭାଗ୍ୟ ବଦଳିବ। ତେଣୁ ଲୋକଙ୍କ ତ ବିକଳ, କେମିତି ରାତାରାତି ଭାଗ୍ୟ ବଦଳିବ। ଇଏ ଟାଣିଲା, ସାଧୁ ଆମ ଘରେ ଆପଣ ରହିବେ। ସିଏ କହିଲା, ଆପଣ ଆମ ଘରେ ରହିବେ। କିଏ ତାଙ୍କ ମାନେ ଲୁଗାକୁ ଟାଣିଲା, କିଏ ତାଙ୍କ ଦାଢ଼ିକି ଟାଣିଲା, କିଏ ତାଙ୍କ ଚୁଟିକି ଟାଣିଲା, କିଏ ତାଙ୍କ କ'ଣ ସବୁ ଟାଣିଲେ। ଆଉ କ'ଣ ସେ କହିଲେ, ମାରିବ ନା କ'ଣ ମୋତେ? ଆରେ ତୁମ ଗାଁକୁ ଆସିଛି, ଗୋଟେ ରାତି ମାତ୍ର ମୁଁ କାହା ଘରେ ରହିବି। କିନ୍ତୁ ଇଏ ଟାଣୁଛି, ସିଏ ଟାଣୁଛି, ମୋ ଦାଢ଼ି ଟାଣୁଛ, ମୋ ଚୁଟି ଟାଣୁଛ, ମୋ ଅବସ୍ଥା କ'ଣ କରିବ ତୁମେ? ମୁଁ ଜଣକ ଘରକୁ ଯିବି, ଗୋଟେ ରାତି ରହିବି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ ହେଉଛି, ମୁଁ ସେମିତି ପାର୍ସିଆଲ କରିକି କାହା ଘରକୁ ଯାଇପାରିବିନି। ଗାଁ ସାରା ସବୁ ଲୋକ ଏକାଠି ହୁଅ, ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଯିଏ ଉତ୍ତର ଠିକ୍ ଦେଇଦେବ ମୁଁ ତାରି ଘରକୁ ଯିବି। ତେଣୁ ମୁଁ କାହିଁକି ଜଣ ଘରକୁ ପଳେଇବି? ଗାଁ ସାରା ଲୋକ ଆସି କହିବେ, ସାଧୁ ମାନେ ପକ୍ଷପାତ କଲେ, ଦେଖ ତାଙ୍କ ଘରକୁ ପଳେଇଲେ, ସେଠି ବୋଧେ ଭଲ ଖାଇବାକୁ ଅଛି, ଭଲ ବୋଧେ ମିଳୁଛି। ଆଉ ସେମିତି କାହିଁକି? ମୋର ପ୍ରଶ୍ନର ଯିଏ ଉତ୍ତର ଦେବ ମୁଁ ତାରି ଘରକୁ ଯିବି। ଗାଁ ସାରା ସବୁ ଲୋକ ଏକାଠି ହେଲେ, ଗୋଟେ ମଣ୍ଡପ ଉପରେ ସାଧୁ ବସନ୍ତି, ଗାଁ ସାରା ସବୁ ଲୋକ ସନ୍ଧ୍ୟା ସମୟରେ ବସନ୍ତି। ସାଧୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ପଚାରିଲେ, ଯେତିକି ଗାଁ ସାରା ଲୋକ ଏଠି ଅଛ, ମୋର ପ୍ରଥମ କୋଶ୍ଚିନ୍ ହେଉଛି, ସତ କିଏ କୁହ, ହାତ ଟେକ। ଯିଏ ସତ କୁହ ମୁଁ ତା ଘରକୁ ଯିବି। ଇଏ ତାକୁ ଅନୁଯାୟୀ, ସିଏ ତାକୁ ଅନୁଯାୟୀ, ସେ ଆଜିକାଲିକା ଯୁଗରେ ପୁଣି ସତ କହିବା ଲୋକ କିଏ ଅଛି? ଗୋଟେ ଲୋକ ଜମିଦାର ଯିଏ ସେ ରାଜ୍ୟରେ ଥିଲା, ସେ ହାତ ଟେକିଲା। ଗାଁ ସାରା କହିଲେ, ତୁ ଏଡ଼େ ବଡ଼ ସତିଆଟା, ତୋ ସତିଆ ଗୁଣ ଆମେ ଜାଣିନୁ। କଳି ଯୁଗରେ ପୁଣି ସତ କହୁଥିବା ଲୋକ ଜନ୍ମ ହୋଇଛନ୍ତି। ଆଜ୍ଞା, ଏଇଟା ଡାହା ମିଛ କହୁଛି। ଆପଣଙ୍କୁ ଡାକି ଘରକୁ ନେଇକି କାଲି ପୁଣି ଧନ ବଢ଼ିବ, କାଲି ସମ୍ପତ୍ତି ବଢ଼ିବ, କାରଣ ଆପଣ ଗଲେ ତ ଧନ ସମ୍ପତ୍ତି ବଢ଼ିଯିବ ନା। ସେଇ ଲୋଭରେ ଏଇଟା କହୁଛି। ଆପଣ ଜାଣିନାହାନ୍ତି ଏଇଟା କେତେ ମିଛ କହେ। ରାତି ପାହିଲେ ମିଛରେ ସେ ଗାଧୁଆଏ। ସାଧୁ କହିଲେ, ଆଚ୍ଛା ଠିକ୍ ଅଛି, ସବୁ ଲୋକ ତ ଜଣରେ ଏତେ ମିଛ କହିବେନି। ଯଦି ଲୋକଟା ପ୍ରକୃତରେ ସତ୍ୟବାଦୀ ଲୋକ, ସବୁ ଲୋକ କାହିଁ କମ୍ପ୍ଲେନ୍ କରୁଛନ୍ତି? ବୋଧେ କ'ଣ ହେଇଥିବ। ସାଧୁ କହିଲେ, ମୁଁ କେତେଟା ପ୍ରଶ୍ନ ପଚାରିବି। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଆଚ୍ଛା ତୁମର କେତେଟା ପୁଅ କହ? ସେ କହିଲା, ମୋର ଗୋଟେ ପୁଅ। କହିଲେ, ଆଜ୍ଞା ଏଇଟା ଚାରି ଚାରିଟା ପୁଅ ଜନ୍ମ ଦେଇଛି। ଏ ବୁଢ଼ା ଏଡ଼େ ମିଛୁଆ, ଚାରିଟା ପୁଅ ଜନ୍ମ ଦେଇ ଗୋଟେ ପୁଅ ବୋଲି କହୁଛି। ଆପଣ ଯାହାକୁ ପଚାରନ୍ତୁ ଗାଁରେ ତାର କେତେଟା ପୁଅ ବୋଲି, ସମସ୍ତେ ଜାଣିଛି ଚାରିଟା ପୁଅ। ତା ଘରେ ବି ଯାଇକି ଦେଖନ୍ତୁ, ଚାରିଟା ପୁଅ ଅଛି, ପୁରା କଞ୍ଚା ମିଛୁଆଟା। ସାଧୁ କହିଲେ, ଏଟା ବି ମିଛ କହିଲା। ସାଧୁ ଟିକେ ଭାବିଲେ, ଏଟା ବି କ'ଣ ମିଛ କହୁଛି। ତାପରେ କହିଲେ, ଆଚ୍ଛା ତୋର ବୟସ କେତେ କହ? ସେ କହିଲା, ବୟସ 5 ବର୍ଷ। ଗାଁ ସାରା କହିଲା, ତୁ ଜନ୍ମ ହେଇନୁ ନା 21 ତୋର ଯାଇନି, ନା ଦିଆଯିବ 5 ବର୍ଷ, ଆଉ 80 ବର୍ଷ ବୟସ ହେଲାଣି, ତୋତେ ମରଣ ଡାକିବାକୁ ବସିଲାଣି, କହୁଛୁ 5 ବର୍ଷ। ଏଡ଼େ ମିଛୁଆ। ଆପଣ ଦେଖନ୍ତୁ, ତା ମୁହଁକୁ ଦେଇ ଜାଣିପାରିବେନି ବୟସ କେତେ। ଏଇଟା ସତ କହୁଛି ମିଛ କହୁଛି? ସାଧୁ କହିଲେ, ଏଇଟା ବି କାହିଁକି ମିଛ କହିଲା? ସାଧୁ ଟିକେ ଚିନ୍ତାରେ ପଡ଼ିଲେ। ତାପରେ ପଚାରିଲେ, ଆଚ୍ଛା ତୋ ଘରେ କେତେ ଟଙ୍କା ଅଛି କହ? ଏ ଜମିଦାର କହିଲେ, ମୋ ପାଖରେ ସମୁଦାୟ 500 ଟଙ୍କା ଅଛି, 500 ଟଙ୍କା। ଗାଁ ସାରା ଲୋକ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି, ସିଏ ମୋ ପାଖରୁ 500 ଟଙ୍କା ନେଇଛି, ମୋତେ ସେ ଦେଉନି। ଇଏ କହିଲା 10,000 ଟଙ୍କା ନେଇଛି, ସେ ଦେଉନି। ଏମିତି ଲୋକ ହିସାବ ଦେଲେ ହାରାହାରି 5 ଲକ୍ଷ ଟଙ୍କାର। କହିଲେ, ଏତେ ଟଙ୍କା ସେ ଆମଠାରୁ ନେଇଛି, ସେ ଟାଉଟର ଠକ, ସେ କେବେ ଫେରୁନି, ଆପଣଙ୍କୁ କହୁଛି ମାତ୍ର 500 ଟଙ୍କା। ସାଧୁ କହିଲେ, ସବୁ କଥାରେ ଏତେ ମିଛ କହୁଛି ମାନେ, ଠିକ୍ ଅଛି ଘରକୁ ଯିବା, ଘରେ କେତେ ଟଙ୍କା ଅଛି ଚେକ୍ କରିଦେବା, ପୁଅ କେତେଟା ଚେକ୍ କରିଦେବା, ଜଣାପଡ଼ିଯିବ। ଘରକୁ ଆସିଲା ପରେ ଟିକେ ଦୁଆର ମୁହଁରେ ପହଞ୍ଚନ୍ତି, କହିଲେ ପାଣି ଗ୍ଲାସଟା ଦରକାର। ଜମିଦାର ଡାକିଲେ ବଡ଼ ବୋଉକୁ, କହିଲେ ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ପାଣି ଗ୍ଲାସଟା ନେଇକି ଆଇଲୁ। ବଡ଼ ପୁଅ ନାଁ ଡାକିଲେ। ବଡ଼ ପୁଅ କହିଲା, ବୁଢ଼ା ଯାଇଥିଲା କୁଆଡ଼େ ଆଉ ଡାକି ଆଣିଲା ଘରକୁ ଗେଷ୍ଟ, ଆଉ କାମଧନ୍ଦା କିଛି ନାହିଁ ତ, ମୋତେ ଅର୍ଡ଼ର ଦେଇଦେଲା, ନିଜେ ନିଜେ ପାଣି। ବଡ଼ ପୁଅ ଆନ୍ସର୍ ଦେଉଛି, ସାଧୁ ଶୁଣୁଛନ୍ତି। ଦ୍ୱିତୀୟ ପୁଅ ନାଁ ଡାକିଲେ, କହିଲେ ଆରେ ବାବା, ଘରକୁ ଜଣେ ଅତିଥି ଆସିଛନ୍ତି, ପାଣି ଗ୍ଲାସଟା ନେଇକି ଆସିଲୁ। ଦ୍ୱିତୀୟ ପୁଅ କହିଲା, ବାବା ତମେ କରୁନ, ତମେ କାହିଁକି ବତଉଛ? ଯଦି ତମେ ଘରେ ନିଜେ କାମ କରିପାରିବନି, ଡାକିକି ଆଣୁଛ କାହିଁକି ଘରକୁ? ତୃତୀୟ ପୁଅ ନାଁ ଧରି, ତୃତୀୟ ପୁଅ ବି ସେଇଆ କହିଲା, ମୋର କାମ ଅଛି, ମୁଁ ଯାଇପାରିବିନି, ନିଜେ କରିପକା। ତୃତୀୟ ପୁଅ ବି ସେଇଆ କହିଲା। ଚତୁର୍ଥ ପୁଅ ନାଁ ଧରିଲା ବେଳକୁ ଚତୁର୍ଥ ପୁଅ ପାଣି ଗ୍ଲାସଟା ଆଣିଲା, ସାଧୁଙ୍କୁ ପ୍ରଣାମ କରିକି ପାଣି ଗ୍ଲାସଟା ଦେଲା। ଏ ଜମିଦାର ବର୍ତ୍ତମାନ ପଚାରିଲେ, ମୁଁ ଆପଣଙ୍କୁ କହିଥିଲି କେତେଟା ପୁଅ ମୋର? ଜମିଦାର କହିଲେ, ଏ ସାଧୁ କହିଲେ ଗୋଟେ ପୁଅ ବୋଲି କହିଥିଲ ନାଇଁ, ଗୋଟିକ ପ୍ରକୃତରେ ମୋର ପୁଅ। ସେ ତିନିଟା ଯାକ ଆପଣଙ୍କୁ ପାଣି ଗ୍ଲାସଟା ଦେଲେନି। ଯଦି ଜଣେ ଜୀବନରେ ଶୋଷ ଲାଗୁଥିଲା, ପାଣି ଗ୍ଲାସ ଦେଉନି, ଏଇଟା ମଣିଷ ଭଳିଆ ତାଙ୍କୁ ଜନ୍ମ ଦେଇକି ଲାଭଟା କ'ଣ? ଏଇ ଗୋଟିଏ ପ୍ରକୃତରେ ଇଏ ମଣିଷକୁ ଚିହ୍ନେ, ୟା ଭିତରେ ଦୟା ଅଛି, ୟା ଭିତରେ କ୍ଷମା ଗୁଣ ଅଛି, ୟା ଭିତରେ ଉଦାରତା ଗୁଣ ଅଛି, ୟା ଟିକେ ମଣିଷ ଭଳିଆ ଗୁଣ ଅଛି। ଆର ଗୁଡ଼ାକ କିଛି ତାଙ୍କର ମଣିଷ ଭଳିଆ ଗୁଣ ନାହିଁ। ଏଇଟା କାହିଁକି ଜନ୍ମ ଦେଲେ ସେଇଟାକୁ ଭାବି ଧିକ୍ ଲାଗୁଛି ମୋତେ, ନିଜକୁ ଧିକ୍କାର ଲାଗୁଛି। ସେଇଥିପାଇଁ କହିଲେ ମୋର ଗୋଟେ ପୁଅ, ସେ ତିନିଟା ମୋର ପୁଅ ବୋଲି ମୁଁ କେବେଠୁ ଭୁଲିଗଲିଣି। କହିଲେ ଠିକ୍ କଥା କହୁଛି। ଯଦି ପୁଅ ଜନ୍ମ ହେଲା ପରେ ଯଦି ଜଣେ ସାଧୁକୁ ପାଣି ଟିକେ ଦେଲାନି, ସେଭଳିଆ ପୁଅକୁ ଜନ୍ମ ଦେଇକି କେତେ ନ ଦେଇକି କେତେ? ଇଏ କହିଲା, ଆଚ୍ଛା ଦ୍ୱିତୀୟ କଥା ତୁମେ ଯେ କହିଥିଲ ଟଙ୍କା ମାତ୍ର 500 ଟଙ୍କା ଅଛି, କହିଲା ହଁ ସେଇଟା ପ୍ରମାଣ ଦେଉଛି। ଡାକିଦେଲେ ତାଙ୍କ ଗୁମାସ୍ତାକୁ, କହିଲେ ଗୁମାସ୍ତା, ସାଧୁ ଆସିଛନ୍ତି, ଆମ ଘରେ କେତେ ଟଙ୍କା ଅଛି ଟିକେ ଜାଣିବେ, ଆମ ପାଖରେ କେତେ ଟଙ୍କା ଅଛି, ଆମର ଷ୍ଟକ୍ କେତେ ଅଛି, ଘରେ ସମ୍ପତ୍ତି ଆମର କେତେ? ସେ ଗୁମାସ୍ତା କହିଲେ, ଆଜ୍ଞା ଆପଣଙ୍କ ପାଖରେ ମାତ୍ର 500 ଟଙ୍କା ଅଛି। ସେ କହିଲେ କେମିତି ହିସାବ ଦେଇଦ ସାଧୁଙ୍କୁ? ସାଧୁ ତ ବିଶ୍ୱାସ କରୁନାହାନ୍ତି ନା ମୋର 500 ଟଙ୍କା ଅଛି ବୋଲି। କହିଲେ ଆପଣ ସେଦିନ ଗୋଟେ ମନ୍ଦିର କାମରେ 50 ଟଙ୍କା ସେଠି ଦେଇଥିଲେ, ସେଠି ସେଦିନ ଗୋଟେ ଲୋକ ବୁଭୁକ୍ଷୁ ଲୋକ ବା ଭୋକିଲା ଲୋକଟେ ତାକୁ 20 ଟଙ୍କା ସାହାଯ୍ୟ କରିଥିଲେ, ସେଠି ଜଣକୁ ତାର ପୋଷାକ ପତ୍ର ନଥିଲା ତାକୁ ଖଣ୍ଡେ ମାନେ କମ୍ବଳ ଦାନ କରିଥିଲେ। ଏମିତି ଲୋକମାନଙ୍କୁ କେଉଁଠି ମନ୍ଦିର କାମରେ, କେଉଁଠି ଭଗବାନ କାର୍ଯ୍ୟରେ, କେଉଁଠି କାହାକୁ ଖାଦ୍ୟ ଦାନ କରିଥିଲେ, କାହାକୁ ଖଣ୍ଡେ ପୋଷାକ ଦାନ କରିଥିଲେ, ଏମିତି ସମୁଦାୟ ଯେଉଁ 500 ଟଙ୍କା ଦାନ କରିଛନ୍ତି, ସେଇଟା ହିଁ ଆପଣଙ୍କର ସମ୍ପତ୍ତି।
ଏଇ ଘର, ଏ ସମ୍ପତ୍ତି, ଏ ଗାଡ଼ି, ଏ ଟଙ୍କା ଦିନେ ଆପଣ ଛାଡ଼ିକି ଯିବେ। ଯେତିକି ଟଙ୍କା ଦେଇଛନ୍ତି ଅନ୍ୟମାନଙ୍କ ପାଇଁ ଉପକାର ଲଗେଇଛନ୍ତି, ସେଇଟା ସମ୍ପତ୍ତି। ସେଇ ସମ୍ପତ୍ତି ଆପଣଙ୍କର ଅଛି, ସେଇଟା ଯିବ। ସାଧୁ ଟିକେ ବୁଝିଥିବେ ନା ବୁଝିନଥିବେ? ତାପରେ କହିଲେ, ଆଚ୍ଛା, ତୋର ବୟସ କାହିଁ କହିଲୁ 5 ବର୍ଷ? ନା, 5 ବର୍ଷ ଏଇଥିପାଇଁ କହିଲି, ଏଇ 5 ବର୍ଷ ହେଲାଣି ମୁଁ ଭଗବାନଙ୍କ ବିଷୟରେ ଶୁଣୁଛି, ଭଗବାନଙ୍କୁ ଡାକୁଛି, ଭଗବାନ ପାଖକୁ ଯାଉଛି, ଜୀବନ ରହସ୍ୟ କ'ଣ ଜାଣିବାକୁ ଚେଷ୍ଟା କରୁଛି, ଶାସ୍ତ୍ର ପଢ଼ୁଛି। ମୋତେ ଲାଗୁଛି ଯେତିକି ଦିନ ମୁଁ ବଞ୍ଚିଲି ସେ ଜୀବନ ବୃଥା କଟିଗଲା, ବେକାର ହେଇଗଲା। ଏଇ 5 ବର୍ଷ ହେଲାଣି ଭଗବାନ ବିଷୟରେ ଶୁଣିଲା ପରେ, ପଢ଼ିଲା ପରେ ମୋତେ ଲାଗୁଛି ମୋ ଜୀବନ ପ୍ରକୃତରେ 5 ବର୍ଷ ହେଲା ମାତ୍ର ଆରମ୍ଭ ହେଇଛି। ଜମିଦାର ଜଣକ ଯାହା କହିଲେ ସବୁ ଠିକ୍ କଲେ ନା କହିଲେନି? ତେଣୁ ସିଏ ଯେଉଁ ହାତ ଟେକିଦେଲେ ମୁଁ ସତ କହିଲି, ସବୁ ସତ କହିଛନ୍ତି ନା ମିଛ କହିଛନ୍ତି? ବୁଝିଲା ନା ବୁଝିଲାନି? ବୁଝିଲା ନା ବୁଝିଲାନି? ସିଏ ଯେ ହାତ ଟେକିଦେଲେ ମୁଁ ସତ କହେ ବୋଲି, ତାହେଲେ ସବୁ ସତ କହିଛନ୍ତି ନା ମିଛ କହିଛନ୍ତି? ସବୁ ସତ କହିଛନ୍ତି। ତାମାନେ ଆମର ଯାହା ସମ୍ପତ୍ତି ବୋଲି ଆମେ କହୁଛୁ, ଆମର ପ୍ରକୃତ ସମ୍ପତ୍ତି କେଉଁଟା? ଏ ଘର, ଏ ପରିବାର, ଏ ଟଙ୍କା, ଏ ଚାକିରି, ଏଇଟା ଆମର ସମ୍ପତ୍ତି। ଏଇ ସମ୍ପତ୍ତି ଛାଡ଼ିକି ଯିବା ନା ଯିବାନି? ପ୍ରକୃତ ସମ୍ପତ୍ତି କେଉଁଟା? ପ୍ରକୃତ ସମ୍ପତ୍ତି ଆମର ଆତ୍ମା, ଆମ ଜ୍ଞାନ। ତେଣୁ ଧନ ବି ଯେମିତି ଗୋଟେ ସମ୍ପତ୍ତି, ଜ୍ଞାନ ଆମର ସମ୍ପତ୍ତି। ଆମେ ଯେମିତି ଧନ ସମ୍ପତ୍ତି ଯେମିତି ବଢ଼ାଉଛୁ, ସେମିତି ଆମ ଭିତରେ ସମ୍ପତ୍ତି ମଧ୍ୟ ଗୋଟେ ଜ୍ଞାନ। ଆମେ ବୁଝିବାକୁ ଚେଷ୍ଟା କରିବା, ଆମେ ଧନକୁ ରକ୍ଷା କରନ୍ତି ନା ଧନ ଆମକୁ ରକ୍ଷା କରେ? କିଏ କାହାକୁ ରକ୍ଷା କରେ? କିଏ? ଆମେ ଧନକୁ ଜଗିଥାନ୍ତି, ଧନ ଆମକୁ ଜଗେକି? କରୋନା ସମୟରେ ଧନ କାହାକୁ ଜଗିଲା? କାଲି ମୃତ୍ୟୁ ତ ଡାକରା ଦେବ, ମାନେ ମୃତ୍ୟୁ ପାଖରେ ଧନ ରକ୍ଷା କରିବ? ଆମେ ଧନକୁ ଜଗନ୍ତି, ଧନ କିନ୍ତୁ ଆମକୁ ଜଗେ ନାହିଁ। ଭଲରେ ବୁଝିବା। ତେଣୁ ଯେଉଁଟା ପ୍ରକୃତ ଧନ, ପ୍ରକୃତ ଧନ କେଉଁଟା? ଆମ ବିବେକ ଆମର ପ୍ରକୃତ ଧନ, ଆମ ଚେତନା ଆମର ପ୍ରକୃତ ଧନ, ଆମ ଭାବନା ଆମର ପ୍ରକୃତ ଧନ। ଆମେ କେଉଁ ଭାବନାରେ, କେଉଁ ଚେତନାରେ, କେଉଁ ଭାବନାରେ ଆମେ ବା କେଉଁ ଭଳିଆ ଏକ ଦିବ୍ୟତାରେ ବଞ୍ଚୁଛୁ, ସେଇଟା ହେଉଛି ଆମ ଭିତରେ ପ୍ରକୃତ ସମ୍ପତ୍ତି। ତାକୁ କେମିତି ଅର୍ଜନ କରିବା, ତାକୁ ନେଇ କେମିତି ବଞ୍ଚିବା, ତା ପାଇଁ ଚିନ୍ତା କରିବା କଥା ନାହିଁ? କରିବା କଥା ନା ନାହିଁ? ଆମ ଆଧ୍ୟାତ୍ମିକ ଶାସ୍ତ୍ର ଲେଖା ହେଇଛି, ପ୍ରତିଦିନ ଆମର ମୃତ୍ୟୁ ହେଉଛି, ପ୍ରତିଦିନ ଆମର ଜନ୍ମ ହେଉଛି। ପ୍ରଶ୍ୱାସ ନେବା ହେଉଛି ଜୀବନ, ନିଶ୍ୱାସ ଛାଡ଼ିବା ହେଉଛି ମୃତ୍ୟୁ। ମନେକର ଜଣକୁ 15 ବର୍ଷ ହେଇଗଲାଣି। 15 ବର୍ଷ ହେଇଗଲାଣି ମାନେ 15 ବର୍ଷ ଅଲରେଡ଼ି ଡେଡ୍ ନା ଏଇଟା ଅଛି? ତୁମକୁ ମନେକର କୁହାହେଇଛି 20 ବର୍ଷ ବଞ୍ଚିବା ପାଇଁ, ଆମକୁ ସଂସାରକୁ ଭଗବାନ ଜଣକୁ 20 ବର୍ଷ ପଠାଇବା ପାଇଁ, ମାନେ ବଞ୍ଚିବା ପାଇଁ ପଠାଇଛନ୍ତି। ମନେକର ଜଣକୁ 15 ବର୍ଷ ହେଇଗଲାଣି, ତାହେଲେ 15 ବର୍ଷ ମୃତ୍ୟୁ ହେଇଗଲାଣି ନା ହେଇଯାଇନି? ଆଉ ମାତ୍ର 5 ବର୍ଷ ଅଛି। ତେଣୁ ଯଦି ଜଣେ 80 ବର୍ଷ ବଞ୍ଚିବ, ଯଦି 70 ବର୍ଷ ବର୍ତ୍ତମାନ ବଞ୍ଚିଛି, ତାହେଲେ 70 ବର୍ଷ ମୃତ୍ୟୁ ହେଇଗଲାଣି, ଆଉ 10 ବର୍ଷ ମାତ୍ର ଅଛି। ପ୍ରତିଦିନ ସୂର୍ଯ୍ୟାସ୍ତ ହେଲେ ମୃତ୍ୟୁ, କାଲି ସୂର୍ଯ୍ୟୋଦୟ ହେଲେ ପୁଣି ଜୀବନ। ତେଣୁ ଯଦି ଜଣେ ଚେତନାରେ ତଳକୁ ଖସି ଯାଉଛି, ସେଇଟା ମଧ୍ୟ ମୃତ୍ୟୁ। ପୁଣି ଗୋଟେ ନୂଆ ଭାବନାରେ ନୂଆ ଜନ୍ମ ହେଲେ ସେଇଟା ମଧ୍ୟ ଜୀବନ। ଆଧ୍ୟାତ୍ମିକତାକୁ ନବଜନ୍ମ ବୋଲି କାହିଁକି କହିଲେ? ଭଲ କି ଆମେ ମନ ଦେଇକି ଶୁଣିବା। ଶୁଣ, କହିଲେ ଜଣେ ଯୋଗ ମାର୍ଗକୁ ଆସିଲେ ତାଙ୍କୁ ନବଜନ୍ମ ବୋଲି କାହିଁକି କୁହାଯାଏ? ବ୍ରାହ୍ମଣମାନଙ୍କୁ ଦ୍ୱିଜ ବୋଲି କୁହାହେଉଥିଲା। ଦ୍ୱିଜ ମାନେ କ'ଣ? ଦୁଇଥର ଜନ୍ମ ହେଉଥିଲେ। ଜଣେ ମା ପାଖରୁ ଜନ୍ମ ହେଉଥିଲେ। ଗୁରୁ କ'ଣ କରୁଥିଲେ? ମନ୍ତ୍ର ଦେଇକି ବ୍ରତ ବର୍ଣ୍ଣନା କରୁଥିଲେ। ଯେତେବେଳେ ବ୍ରତ ବର୍ଣ୍ଣନା କରୁଥିଲେ, କାନରେ ଗୋଟେ ମନ୍ତ୍ର କହୁଥିଲେ ବା ଆଉ ଗୋଟେ ଭଗବାନ ବିଷୟରେ କହୁଥିଲେ, ସେଇଟା ମଧ୍ୟ ଆଉ ଗୋଟେ ଜନ୍ମ, ଦ୍ୱିଜ ବୋଲି କୁହାହେଉଥିଲା। ଏଠି କିନ୍ତୁ ମା କହିଲେ, ମୋର ସବୁ ସନ୍ତାନମାନେ ବ୍ରାହ୍ମଣ। All childrens are my Brahmin. ମୋର ସବୁ ସନ୍ତାନମାନେ ବ୍ରାହ୍ମଣ। ଆମେ ଏଠି ସମସ୍ତେ ବ୍ରାହ୍ମଣ। ଏଠି ଆମର ଜାତି ଫାତି କଥା କିଛି କଥା ନାହିଁ। କାହିଁକି ନାହିଁ? ଭଗବାନଙ୍କ ଆଡ଼କୁ ଯିଏ ଗଲା ବ୍ରାହ୍ମଣ। ଗୋଟେ ଶୂଦ୍ର ଘରେ ଜନ୍ମ ହେଇଥିବା ପିଲାଟେ ବ୍ରାହ୍ମଣ ହେଇପାରିବ ନା ହେଇପାରିବନି? ଭାଇ ଭଉଣୀମାନେ କହିଲ। ମନେକର ଜଣେ ଶୂଦ୍ର ଘରେ ଜନ୍ମ ହେଇଛି, ବ୍ରାହ୍ମଣ ହେଇପାରିବ ନା ହେଇପାରିବନି? ହେଇପାରିବନି। ବ୍ୟାସଦେବ ଜଣେ କେଉଟୁଣିର ପୁଅ, କିନ୍ତୁ ବ୍ୟାସଦେବ ଋଷି, ବ୍ରାହ୍ମଣ ନା ହେଲେ ନା ହେଲେନି? ହେଲେ ନା ହେଲେନି? ପରଶୁରାମ ଜନ୍ମ ହେଇଥିଲେ କ୍ଷତ୍ରିୟ ଘରେ, କିନ୍ତୁ ହେଲେ କ'ଣ? ରାଜା ହେଲେ। ତେଣୁ ଜାତିଟା ମଣିଷର କର୍ମ ନେଇକି ଚେଞ୍ଜ ହେଇଯାଏ ନା ଜାତିଟା ପରିବାର ନେଇକି ଜଣେ ଆସିବ? ଶ୍ରୀଅରବିନ୍ଦ ଆଶ୍ରମକୁ ଜଣେ ଆସିଲେ, ତାଙ୍କ ନାଁ ହେଉଛି ଅମୃତା, ତାମିଲ ବ୍ରାହ୍ମଣ, ଏକଦମ ନୈଷ୍ଠିକ ବ୍ରାହ୍ମଣ। ପଇତା ପକେଇଛନ୍ତି, ମୁଣ୍ଡରେ ଚୁଟିକୁ ନଣ୍ଡା ହେଇକି ଗୋଟେ ଶିଖି ଚୂଳ ରଖନ୍ତି, ଏତିକି ଚୂଳ ଲମ୍ବା ରଖନ୍ତି, କିଛି ବ୍ରାହ୍ମଣ ଲୋକମାନେ ଏମିତି ରଖନ୍ତି। ଶ୍ରୀଅରବିନ୍ଦଙ୍କ ପାଖରେ ସେ ଯେତେବେଳେ ରାତିରେ ରହନ୍ତି, ଶ୍ରୀଅରବିନ୍ଦ ଜଣକେ ଚମ୍ପଲାଲଙ୍କୁ ଦିନେ ଶିଖେଇଲେ, ଚମ୍ପଲାଲଙ୍କୁ ଶିଖେଇଲେ, କହିଲେ ସେ ପଇତା ପକେଇଛି, ଚୂଳ ରଖିଛି, ତା ପଇତାକୁ କାଟିଦିଅ, ତା ଚୂଳକୁ କାଟିଦିଅ। ମାନେ ରାତିରେ ଶୋଇଥିଲା ବେଳେ କଇଁଚିରେ ତା ପଇତାକୁ କାଟିଦିଆଗଲା, ତା ଚୂଳକୁ କାଟିଦେଲା। ସକାଳୁ ଉଠିଲା ବେଳକୁ ପଇତା ନାହିଁ କି ଚୂଳ ନାହିଁ। ବହୁତ ମନ କଷ୍ଟ ହେଲା, କାନ୍ଦିଲେ। ସେ ପଚାରିଲେ, କିଏ ଏମିତି କାମ କଲା? କଥାଟା ଜଣା ପଡ଼ିଗଲା, ଶ୍ରୀଅରବିନ୍ଦ କହିଛନ୍ତି। ଶ୍ରୀଅରବିନ୍ଦ କହିଛନ୍ତି ମାନେ ଚୁଟି କଟାଯିବ ବା ପଇତା କଟାଯିବ। ତାପରେ କାନ୍ଦିକି ପଚାରିଲେ, ପ୍ରଭୁ, ଆପଣ ଏମିତି କାହିଁ ନିର୍ଦ୍ଦେଶ କଲେ? ଶ୍ରୀଅରବିନ୍ଦ କହିଲେ, ମଣିଷ ଜନ୍ମରୁ କେତେ ଫାଶରେ ବନ୍ଧା, ପୁଣି କାହିଁକି ମୁଁ ଏଇ ଜାତିର ବୋଲି ଏଇ ଫାଶରେ କାହିଁକି ବାନ୍ଧି ହେଇଛ? କାହିଁକି ନିଜକୁ ବେଶୀ ବଡ଼ ବୋଲି ଭାବୁଛ? ସଂସାରରେ କୌଣସି ଅହଙ୍କାର କାହାର ରହେ ନାହିଁ। ମୁଁ ଏଇ ଜାତିର, ମୋର ଏଇ ପଦବୀ, ମୋର ଏତେ ଶିକ୍ଷା ଯୋଗ୍ୟତା, ଏଇଟା ପଛରେ ମିଳିଛି ନା ଜନ୍ମ ହେଲା ବେଳେ ଜଣେ ନେଇକି ଆସିଲା? ମନେକର ଗୋଟେ ପିଲାଟେ ମେଡ଼ିକାଲରେ ଜନ୍ମ ହେଲା, ପିଲାମାନେ ବୁଝିବାକୁ ଚେଷ୍ଟା କର, ମେଡ଼ିକାଲରେ ଜନ୍ମ ହେଲା, ବାଇଚାନ୍ସ ମନେ କରନ୍ତୁ ସେ ମେଡ଼ିକାଲ ନର୍ସ ଷ୍ଟାଫ୍ଟା ତୁମ ହିନ୍ଦୁ ଘର ପିଲାଟାକୁ ନେଇକି ଗୋଟେ ମୁସଲିମ ମା ପାଖରେ ଛାଡ଼ିଦେଲା, ସେ ପିଲାଟା ମୁସଲିମ ହେଇଯିବ ନା ହେଇଯିବନି? ଆଁ ହେବ ନା ହେବନି? ଆଜିକାଲି ନର୍ସ ମାନେ ଅଦଳ ବଦଳ କରୁନାହାନ୍ତି କି ଶିଶୁମାନଙ୍କୁ? ଧର ଏକାଥରେ ମେଡ଼ିକାଲରେ 5ଟା ପିଲା ଜନ୍ମ ହେଲେ, 5ଟା ପିଲାଙ୍କୁ ନେଇକି ଆଇସିୟୁରେ ରଖୁଛନ୍ତି ବା କେଉଁଠି ରଖିଲା ଭିତରେ, ମନେକର ହିନ୍ଦୁ ଘର ଗୋଟେ ମାଆର ଛୁଆଟା ମୁସଲିମ ଘରୁ ଚାଲିଗଲା, ମୁସଲିମ ଘର ଛୁଆଟା ହିନ୍ଦୁ ଘରକୁ ଆସିଲା, ତାପରେ ଏ ପିଲା ମୁସଲିମ ପରିଚିତ ହେବ, ସେ ପିଲା ପୁଣି ହିନ୍ଦୁ ପରିଚିତ ହେବ ନା ହେବନି? ତାହେଲେ ଏଠି ହିନ୍ଦୁ ମୁସଲିମ ବୋଲି ଭାବିବାର ମାନେ କ'ଣ ଅଛି? ସମସ୍ତେ ଭଗବାନର ସନ୍ତାନ, କାହାର ହିନ୍ଦୁ ମୁସଲିମ ଏଠି କ'ଣ ଅଛି? ବୁଝିଲେ ନା ବୁଝିଲେ ମୋ କଥାକୁ? ତାହେଲେ ଆମେ ବୁଝିବାକୁ ଚେଷ୍ଟା କରିବା। ଏଠି ମା କହିଲେ ସମସ୍ତେ ବିଭିନ୍ନ ପ୍ରକାର ଫାଶରେ ବନ୍ଧା। ଫାଶରେ ବନ୍ଧା ମାନେ କ'ଣ? ଅହଙ୍କାର ଫାଶ, ଅଜ୍ଞାନତାର ଫାଶ, ଗର୍ବର ଫାଶ। ପୁଣି କାହିଁକି ଭାବୁଛ ମୁଁ ଏଇ ଜାତିର, ଏତିକି ମୋର ଶିକ୍ଷାତ ଯୋଗ୍ୟତା, ମୁଁ ଏଇ ପଦବୀର? ପଦବୀ ଗୁଡ଼ା ପରେ ମିଳିଛି ନା ଆଗରୁ ନେଇକି ଆମେ ଆସିଥିଲେ? ଆଜିକାଲି ଦେଖିବ ନାଁ ଲେଖା ହେଲା ପରେ ଲେଖା ହେଇଥିବ BA LLB, MA MSc ଲେଖାଯାଉଛି ନା ନାହିଁ? ISA OSA ଏମିତି ଲେଖାଯାଉଛି ନା ନାହିଁ? CT CBZ ଏମିତି ଲେଖାଯାଉଛି ନା ନାହିଁ? ଆରେ ଭାଇ, ତୁମେ ଜନ୍ମ ହେଲା ବେଳେ ଏଇ ପଦବୀ ନେଇକି ଆସିଥିଲ କି? ବୁଝ ପିଲାମାନେ, ଜନ୍ମ ହେଲା ବେଳେ ପଦବୀ ନେଇକି ଆସିଥିଲ? ଜନ୍ମ ହେଲା ବେଳେ ମଣିଷ କ'ଣଟା ନେଇକି ଆସିଥିଲା? କ'ଣ ନେଇକି ଆସିଥିଲ? ଏ ପୋଷାକ ନେଇକି ଆସିଥିଲ? ନାଁଟା ନେଇକି ଆସିଥିଲ? ଜନ୍ମ ହେଲା ବେଳେ ନାଁଟା ବି ନେଇକି ଆସିନଥିଲେ। ଆମକୁ ନାଁଟା ଦିଆଗଲା ପରେ ନାଁ ଦିଆଗଲା। ନାଁଟା ବି ମୋର ନୁହେଁ, ଦେହଟା ବି ମଧ୍ୟ ମୋର ନୁହେଁ। ଆପଣମାନଙ୍କର ଦେହଟା କି କ'ଣ? ବୁଝୁଛ ନା ବୁଝୁନା? ଡ୍ରେସଟା ଆପଣମାନଙ୍କର ନା ଦେହଟା ଆପଣମାନଙ୍କର? କହୁନା ଉତ୍ତର। ଏଁ, ଦେହଟା ତମର? ତମ ଦେହଟାକୁ ତମେ ରୋଗୀ କାହିଁ କରୁଛ? ଦେହଟା ଯଦି ତମର, ତମ ଦେହଟାକୁ ବୁଢ଼ାବୁଢ଼ୀ କରୁଛ କାହିଁକି? ଜଣେ କିଏ ଚାହିଁବ ମୋ ଦେହଟା ବୁଢ଼ା ହେଇଯାଉ? ଜଣେ କିଏ ଚାହିଁବ ମୁଁ ରୋଗୀ ହେଇଯାଏ? ଜଣେ କିଏ ଚାହିଁବ ଏଇ ଦେହଟା ମରିଯାଉ ବୋଲି? ତାହେଲେ ବର୍ତ୍ତମାନ ଏ ଦେହଟା ମରିଯିବ ନା ମରିଯିବନି? ଏ ଦେହଟା ବୁଢ଼ା ହେବ ନା ହେବନି? ତାହେଲେ ମୋ ଦେହଟାକୁ ମୁଁ ବୁଢ଼ା କରିଛି, ଦେହଟା ମୋର ନା ମୋତେ ଜଣେ କିଏ ବୁଢ଼ା କରିଦେବ? ଚଷମା ତୁମର ନା ଆଖି ତୁମର ବାବୁ? ଏଁ, କେଉଁଟା ତୁମର? ଏଁ, ବଡ଼ ପାଟିରେ କୁହ। କିଛି ନୁହଁ। ଆଉ ଚଷମାଟା କେଉଁଠୁ ଆଣିଲ? କିଛି ନୁହେଁ ତ ଚଷମାଟା କେଉଁଠୁ ଆଣିଲ? ଦୋକାନରୁ ଯାଇ କିଣିଛ। କେତେ ଟଙ୍କାର ଚଷମା ତମର? ତମେ ଚାହିଁଲେ 1000 ଟଙ୍କାର ଚଷମା ପିନ୍ଧିପାରିବ, ତମେ ଚାହିଁଲେ 5 ଟଙ୍କାର ଚଷମା ପିନ୍ଧିପାରିବ। ଚଷମା ତମର, ଆଖି ତମର ନୁହେଁ। ଆଖି ତମକୁ ଦିଆଯାଇଛି। ବହୁତ ଜିନିଷ ଆମକୁ ଦିଆଯାଇଛି, ତାର ଆମେ ମୂଲ୍ୟ ବୁଝୁନା। ଏଇ ଆଖିରେ ସବୁଦିନ ଆମେ କେତେ କଥା ଦେଖୁଛୁ, ଆଖିର ମୂଲ୍ୟ ଆମେ କେବେ ବୁଝୁନା। ଭଗବାନ କେଡ଼େ ବଡ଼ ଦାନ ଦେଇଛନ୍ତି, ଗୋଟେ ଆଖି ଦୁଇଟା ଦେଇଛନ୍ତି। ଆଖିରେ ଧୂଳି ଟିକେ ପଡ଼ିଗଲେ ଆଖିର ମୂଲ୍ୟ ବୁଝିବ ନା ବୁଝିବନି? ବୁଝିଲ? ଯାହାର ଆଖି ନାହିଁ ସେ ଲୋକ କେମିତି ଅବସ୍ଥାରେ ଥିବ? 32ଟା ଦାନ୍ତ ଅଛି ବୋଲି ଯାହା ପାରୁଛି ମଣିଷ ଚୋବେଇ ଯାଉଛି। ଗୋଟେ ଦାନ୍ତ ଯଦି ଉପୁଡ଼ି ଯାଆନ୍ତା, ଗୋଟେ ଦାନ୍ତ ଯଦି ବିନ୍ଧା ହୁଅନ୍ତା, ତାହେଲେ ଦାନ୍ତର ମୂଲ୍ୟ ବୁଝିବ ନା ବୁଝିବନି? କାନ ବିନ୍ଧିଲେ କାନର ମୂଲ୍ୟ ବୁଝିବ ନା ନାହିଁ? ନଖଟା ଉପୁଡ଼ି ଗଲେ ନଖର ମୂଲ୍ୟ ବୁଝିବ ନା ନାହିଁ? ଗୋଡ଼ ଭାଙ୍ଗିଗଲେ ଗୋଡ଼ ଭାଙ୍ଗିବାର ମୂଲ୍ୟ ବୁଝିବ ନା ନାହିଁ? ଏବେ ସବୁ ପାର୍ଟ ଗୁଡ଼ା ଭଲ ଅଛି ବୋଲି ମଣିଷ ଯାହା ଇଚ୍ଛା ତା ଅତ୍ୟାଚାର କରୁଛି, ଆଉ କ'ଣ? ତେଣୁ ଦେହଟା ଦିଆଯାଇଛି ନା ଦେହଟା ତୁମର? ଦେହଟା ତୁମେ ନେଇକି ଆସିଥିଲ? ବାପା ମାଆଙ୍କ ଦ୍ୱାରା ଦେହଟା ମୁଁ ମିଳିଛି, ଜୀବନଟା ଭଗବାନଙ୍କ ଦ୍ୱାରା ମିଳିଛି। ଦେହଟା ବି ମୋର ନୁହେଁ। ଯେଉଁ ଦେହଟା ମୋର ନୁହେଁ, ସେ ଦେହ ପ୍ରତି ମୋର କାହିଁକି ଏତେ ଲୋଭ ହେବ? ମଲା ପରେ ମଧ୍ୟ ଦେହଟାକୁ ମୁଁ ନେଇପାରିବିନି, ଏଇ ଦେହଟା ଛାଡ଼ିକି ଯିବି। ଏବଂ ସେ ଦେହକୁ ନେଇକି ମଣିଷର କେତେ ଅହଙ୍କାର। ତିନିଟା ଅହଙ୍କାର ସବୁଠାରୁ ମାରାତ୍ମକ ଅହଙ୍କାର: ଧନର ଅହଙ୍କାର, ରୂପର ଅହଙ୍କାର, କ୍ଷମତାର ଅହଙ୍କାର। ଯାହାର ବେଶୀ ଧନ ହେଇଯାଏ ସିଏ ଇନ୍ଦ୍ରଚନ୍ଦ୍ର କାହାକୁ ମାନେନି। ଜାଣିଛ ନା ଜାଣିନି କଥା? ଧନ ସମ୍ପତ୍ତି ଯାହାର ବେଶୀ ହେଇଯାଏ ସେ ତ ସଂସାର ସବୁଠୁ ଶ୍ରେଷ୍ଠ ମୁଁ। ରୂପର ଅହଙ୍କାର ମାନେ କ'ଣ? ଯିଏ ଟିକେ ସୁନ୍ଦର ଦେଖାଯାଉଥିବ ନା, ସେ ତ ଅଟୋମେଟିକ୍ ତା ଚାଲି, ତା ଠାଣି, ତା ଆଖି ଅଲଗା ହେଇଯିବ। ଆଉ କ୍ଷମତାର ଅହଙ୍କାର ମାନେ ପଦବୀ ମିଳିଗଲେ ତାପରେ ଆଉ କେହି ଦେଖାଯାଆନ୍ତିନି, ମଣିଷ ଗୁଡ଼ା ସବୁ ମାଙ୍କଡ଼ ଭଳିଆ ଦେଖାନ୍ତି। ଏଇ ତିନିଟା ଅହଙ୍କାର ମଣିଷକୁ ଟାଣେ। ଆମ ଶାସ୍ତ୍ରରେ ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ମଣିଷ କାହିଁକି ଭଗବାନଙ୍କୁ ଯାଇପାରୁନାହିଁ, ଭଗବାନଙ୍କ ଆଡ଼କୁ ନ ଯିବାରେ, ଭଗବାନଙ୍କ ଦିଗରେ ଯିବାରେ ବାଧା ସୃଷ୍ଟି କିଏ କରୁଛି? ସେ କହିଲେ, ମଣିଷ ଭଗବାନଙ୍କୁ ନ ଯିବା ପଛରେ କାରଣ ହେଉଛି ଅଜ୍ଞାନାବୃତ ଜ୍ଞାନ ତେନ ମୁହ୍ୟନ୍ତି ଜନ୍ତବ। ମଣିଷଟା ଅଜ୍ଞାନ ଭିତରେ ଆବୃତ ହେଇକି ଅଛି। ଆମ ସମୁଦାୟ ଜୀବନଟା ଗୋଟେ ଅଜ୍ଞାନ ଭିତରେ ଆମେ ଆବୃତ ହେଇକି ଅଛୁ। ଅଜ୍ଞାନ ଭିତରେ କେମିତି ଆବୃତ ହେଇକି ଅଛୁ ବୁଝ ଭାଇ ଭଉଣୀ, ଅଜ୍ଞାନ ଭିତରେ କେମିତି ଆବୃତ ହେଇକି ଅଛୁ? ଏଇ ଯେଉଁ ଆକାଶରେ ସୂର୍ଯ୍ୟଟା ଅଛି, ସୂର୍ଯ୍ୟଙ୍କ ଦ୍ୱାରା ମେଘ ତିଆରି ହେଇଛି ନା ମେଘ ଦ୍ୱାରା ସୂର୍ଯ୍ୟ ତିଆରି ହେଇଛି? ହଁ, କାହା ଦ୍ୱାରା? ସୂର୍ଯ୍ୟ ଦ୍ୱାରା ମେଘ ତିଆରି ହେଇଛି। କିନ୍ତୁ ସେ ମେଘ ବି ସୂର୍ଯ୍ୟଙ୍କୁ ଘୋଡ଼େଇ ଦେବ ନା ଘୋଡ଼େଇ ଦେବନି? ପାୱାରଫୁଲ୍ କିଏ? ମେଘ ପାୱାରଫୁଲ୍ ନା ସୂର୍ଯ୍ୟ ପାୱାରଫୁଲ୍? ଯିଏ ତିଆରି କଲା ସିଏ ପୁଣି ତା ଦ୍ୱାରା ଘୋଡ଼େଇ ହେଇଗଲା। ଏ ହେଉଛି ସଂସାର ବିସ୍ମୟ। ମଣିଷ ଧନ ସମ୍ପତ୍ତି ତିଆରି କଲା, ଧନ ସମ୍ପତ୍ତି ବର୍ତ୍ତମାନ ଭଗବାନ ପାଇବାରେ ବାଧା ହେଇଛି ନା ଧନ ସମ୍ପତ୍ତି ଭଗବାନ ପାଇବାରେ ସାହାଯ୍ୟକାରୀ ହେଇଛି? ହେଁ, ତମେ ଯେଉଁ ସୁନ୍ଦର ଘରେ ରହିଛ, ଭଲ ଗାଡ଼ି ଚଢ଼ୁଛ, ଭଲ ପଦବୀରେ ବସ, ଏଗୁଡ଼ା ମଣିଷ ତିଆରି କରିଛି ନା କିଏ ତିଆରି କରିଥିଲା? ସେଇଗୁଡ଼ା ବର୍ତ୍ତମାନ ଜୀବନରେ ଭଗବାନ ପାଇବାରେ ସାହାଯ୍ୟ କରିଛି ନା ବାଧା ହେଇଛନ୍ତି? ମଣିଷ ସୁନ୍ଦର ଘର କଲା, ଦିନ ସାରା ସେ ଘରକୁ ଜଗିକି ପଡ଼ିଲା। ଆଧ୍ୟାତ୍ମିକ କେନ୍ଦ୍ରକୁ ଯିବାକୁ ସମୟ ନାହିଁ, ପାଠକୁ ଯିବାକୁ ସମୟ ନାହିଁ, ଆଶ୍ରମ ଯିବାକୁ ସମୟ ନାହିଁ। କ'ଣ ନା ମୁଁ ଘର ଜଗିଛି। ଆରେ ଘର ଜଗି ତୁମେ କ'ଣ ଘର କୁକୁର ନା କ'ଣ ବନ୍ଧାଇକି ଜଗିଛ? କୁକୁରଟା ଆଜିକାଲି ଘର ଜଗୁଛି ନା ନାହିଁ? ଘରଟାକୁ ଜଗିଛ କ'ଣ? ମାନେ ଏତେ ଘରର ମୋହ ଭିତରେ ବାନ୍ଧିଗଲେ ଯେ ଘର ଛାଡ଼ିକି ଯିବା ପାଇଁ କେଉଁଠି ସମୟ ନାହିଁ। କ'ଣ ନା ଘରକୁ ଜଗିଛି।
ଏଇଆ ହେଇଛି ନା ନାହିଁ? ଯେଉଁ ଧନ ସମ୍ପତ୍ତି ମୁଁ ତିଆରି କଲି, ସେ ଧନ ସମ୍ପତ୍ତି ମୋତେ ବାନ୍ଧିଦେଲା। ଇଏ ହେଲା ଅଜ୍ଞାନତା ଜୀବନ। ଯେଉଁ ଦର୍ପଣରେ ମୁହଁଟା ଦେଖୁଥିଲେ, ସେ ଦର୍ପଣଟା ମଳି ଦ୍ୱାରା ଆଚ୍ଛାଦିତ ହେଇଗଲା ପରେ ଆଉ ମୁହଁ ଦେଖାଗଲା ନାହିଁ। ଏଇଟା ହେଲା ବର୍ତ୍ତମାନ ଜୀବନ। ଆମେ ଯାହାକୁ ତିଆରି କଲେ, ସେଇମାନେ ବର୍ତ୍ତମାନ ଆମର ବାଧା ହେଲେ। ଯେଉଁ ପୁଅ ଝିଅକୁ ବାପା ମାଟି ତିଆରି କଲେ, ସେ ପୁଅ ଝିଅ ବାପାଙ୍କୁ ସେବା କରିବ, ବାପାଙ୍କୁ ଦାୟିତ୍ୱ ନେବ, ବାପାଙ୍କ କର୍ତ୍ତବ୍ୟ କରିବ। ସେଇ ପୁଅ ଝିଅମାନେ ବଡ଼ ହେଲା ପରେ ବୁଢ଼ା ବୁଢ଼ୀ କହିକି ଆଡ଼େଇ ଦେଲେ, ଆଉ ପଚାରିଲେ ନାହିଁ। ତଥାପି ମଧ୍ୟ ବୁଢ଼ା ବୁଢ଼ୀ ହେଲା ପରେ ମଧ୍ୟ ସେଇ ପୁଅ ପାଖରେ, ସେଇ ବୋଉ ପାଖରେ ବାପାମାନେ ପଡ଼ିଛନ୍ତି। ଖାଇବାକୁ ଦେଲେ ଦେବେ, ନଦେଲେ ନାହିଁ, ମେଡ଼ିକାଲ ନେବେ ନହେଲେ ନାହିଁ, ତଥାପି ମଧ୍ୟ ମୋ ଘର, ମୋ ପୁଅ, ମୋ ବୋହୂ ପଡ଼ିଛନ୍ତି ନା ନାହିଁ? ଜୀବନରେ ଅନ୍ୟମାନଙ୍କ ଉପରେ ବୋଝ ହୁଅନ୍ତୁ ନାହିଁ। କାହିଁକି ଅନ୍ୟମାନଙ୍କ ଉପରେ ବୋଝ ହେବେ? କାହିଁକି ଅନ୍ୟମାନଙ୍କ ଉପରେ ଚିନ୍ତାର କାରଣ ହେବେ? ଅର୍ଥାତ୍ ଆପଣ ଯଦି ସମାଜର କାମ କରୁନାହାନ୍ତି, ସମାଜ ବି ଆପଣଙ୍କ ପାଇଁ କାମ କରିବ ନାହିଁ। ଆପଣ ଯଦି ଦେଶ ପାଇଁ କାମ କରୁନାହାନ୍ତି, ଦେଶ ମଧ୍ୟ ଆପଣଙ୍କ ପାଇଁ କାମ କରିବ ନାହିଁ। ଆପଣ ଯଦି ଭଗବାନ ପାଇଁ କାମ କରୁନାହାନ୍ତି, ଭଗବାନ ଆପଣଙ୍କ ପାଇଁ କାମ କରିବେନି। ସରଳ କଥା ନା? ବୁଝିଲା ନା ବୁଝିଲାନି? ଆପଣ ଜୀବନରେ ଭଗବାନ ପାଇଁ କ'ଣ କରିଛନ୍ତି? କେତେ ସମୟ ଦେଇଛନ୍ତି ଭଗବାନ ଆପଣଙ୍କ କଥା ବୁଝିବେ? କେତେ ଦିନ ବା ଜୀବନରେ କେତେ ସମୟ ଭଗବାନ ପାଇଁ ଦେଇଛନ୍ତି, ଯାହାପରେ କି ଆପଣ ଭଗବାନର ଅଭିଯୋଗ କରିପାରିବେ, ହେ ଭଗବାନ, ମୁଁ ଆପଣ ପାଇଁ ଏତେ କଥା କରିଥିଲି, ଆଉ ମୋ ଶେଷ ସମୟରେ, ମୋ ଶେଷ ଅବସ୍ଥାରେ ମୁଁ ଏତେ କଷ୍ଟ ପାଇଲି? କ'ଣ କରିଛନ୍ତି ଭଗବାନ ପାଇଁ? ଯାହା କରୁଛନ୍ତି ନିଜ ପାଇଁ, ନିଜ ପରିବାର ପାଇଁ। ଭଲରେ ବୁଝନ୍ତୁ, ଆପଣ ମନ୍ଦିର ଗଲେ ମଧ୍ୟ ନିଜ ପାଇଁ ନା ଭଗବାନ ପାଇଁ ଯାଉଛନ୍ତି? କାହା ପାଇଁ ଯାଉଛନ୍ତି? ନିଜ ପାଇଁ। ନିଜର ସୁରକ୍ଷା ମାଗିଲେ, ନିଜର ସମ୍ପତ୍ତି ମାଗିଲେ, ନିଜର ପ୍ରମୋସନ୍ ମାଗିଲେ, ନିଜର ସବୁ କଥା ମାଗିଲେ, ଏଥିରେ ଭଗବାନଙ୍କର କ'ଣ ଲାଭ ହେଲା? ଆପଣ ମନ୍ଦିର ତୋଳିଦେଲେ, ରାତି ବେଲେ ମନ୍ଦିର ଗଲେ, ମାନେ ଧୂପ ଦେଲେ, ଭୋଗ ଦେଲେ, ଏଥିରେ ଆପଣଙ୍କର ଲାଭ ନା ଭଗବାନଙ୍କର କ'ଣ ଲାଭ ହେଲା? ଭଗବାନଙ୍କର ସେତେବେଳେ ଲାଭ ହେବ ଯେତେବେଳେ ଭଗବାନ ଯାହା ଚାହୁଁଛନ୍ତି, ଆପଣ ଯଦି ସେଇଟା କଲେ ଭଗବାନ ଲାଭ ହେବ। ଭଗବାନ କ'ଣ ଚାହୁଁଛନ୍ତି ଆମେ କେବେ ଜୀବନରେ ଖୋଜିଛନ୍ତି କି? ଆମେ କେବେ ଭଗବାନ ପଚାରୁଛନ୍ତି କି ଆପଣ ଆମ ଭିତରେ କ'ଣ ଚାହୁଁଛନ୍ତି ବୋଲି? ଏଇ ପ୍ରକୃତ ଚାହିଁବା ହେଉଛି ଆତ୍ମ ଅନୁଶୀଳନ। ଯୋଗ ସବୁବେଳେ ଆତ୍ମବିଶ୍ଳେଷଣ କରେ, ମୁଁ କ'ଣ କରୁଛି, ମୋର ସଂସାର ପ୍ରତି କର୍ତ୍ତବ୍ୟ କ'ଣ, ଜଗତ ପ୍ରତି କର୍ତ୍ତବ୍ୟ କ'ଣ, ମାନବ ସମାଜ ପ୍ରତି କର୍ତ୍ତବ୍ୟ କ'ଣ। ଯୋଗ ଜୀବନ ଏଇ କଥା ଚିନ୍ତା କରେ। ତେଣୁ ଯେତେ ଯେତେ ଆପଣ ଭଗବାନଙ୍କ ଆଡ଼କୁ ଯିବେ, ଯେତେ ଜୀବନ ଭଗବାନଙ୍କ ସହିତ ହେବ, ଆପଣ ସେତିକି ମଧ୍ୟ ଏଇ ପାର୍ଥିବ ଜୀବନଟାରୁ ଧୀରେ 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 ବିମୁଖ ହୋଇଯିବେ। ଶ୍ରୀଅରବିନ୍ଦ ତାଙ୍କ ଯୋଗ ସମନ୍ୱୟର ପ୍ରଥମ ଅଧ୍ୟାୟରେ ଏ କଥା ଲେଖିଛନ୍ତି, ଯୋଗ ମାର୍ଗରେ ଲାଭ ଅଛି, କ୍ଷତି ବି ଅଛି। ଲାଭ ଅଛି କ'ଣ? ଭଗବାନଙ୍କ ଦିଗରେ ଗଲେ ଆପଣଙ୍କର ଆସକ୍ତି କମିଯିବ, ଲୋଭ କମିଯିବ, ମୋହ କମିଯିବ, ଆକର୍ଷଣ କମିଯିବ, ଘରଟା ଭଲ ଲାଗିବ ନାହିଁ। ପାରିବାରିକ ଲୋକଟେ ଯେଉଁଟାକୁ ପୁଣ୍ୟ ବୋଲି କହୁଛି, ସାଧାରଣ ଯୋଗୀ ଲୋକ ପାଇଁ ସେଇଟା ପାପ। ବୁଝିହେଲାନି କଥା? ପାରିବାରିକ ଲୋକଟିଏ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ତାଙ୍କ ଭିତରେ ସେଇଟା ପୁଣ୍ୟ, କିନ୍ତୁ ସେଇଟା ଗୋଟେ ଅଧ୍ୟାତ୍ମ ସାଧକ ପାଇଁ ସେଇଟା ପାପ। ପୁଅ ଝିଅକୁ ନେଇକି ରହିବା ସାଧାରଣ ସାଂସାରିକ ଲୋକ ପାଇଁ ତା ଧର୍ମ, ଜଣେ ମାନେ ସନ୍ନ୍ୟାସୀ ଲୋକ, ଜଣେ ଆଧ୍ୟାତ୍ମିକ ଲୋକ ପାଇଁ ସେଇଟା ପାପ। ପାରିବାରିକ ଜୀବନ ତାଙ୍କ ପାଇଁ ପାପ, ସେ କଥା ନୁହେଁ। ବୁଝିହେଲା ବୁଝିଲାନି? ସାଧାରଣ ଲୋକ ଯାହା କରିବ, ଗୋଟେ ଉଚ୍ଚତର ଚେତନା ଲୋକ ସେଇ କାମ କରିବ ନାହିଁ, ତାକୁ ଛାଡ଼ିକି ଯିବ। ତେଣୁ ଲାଭ କ'ଣ? ଲାଭ ଆପଣ ଯେତେବେଳେ ଏଇଟାକୁ ଛାଡ଼ିବେ, ଉଚ୍ଚତର ଚେତନା ଦିଗରେ ଯିବେ, ଭଗବାନଙ୍କୁ ପାଇବେ, ଏଇଟା ଲାଭ। କ୍ଷତି କ'ଣ? କ୍ଷତି ହେଉଛି ବହୁତ ଜିନିଷ ହରେଇ ଦେବେ, ବାପା ମାଆକୁ ଛାଡ଼ିଦେବେ, ପରିବାରକୁ ଛାଡ଼ିଦେବେ, ପାରିବାରିକ ସମ୍ପର୍କ ଛାଡ଼ିଦେବେ, ଏଇଟା ଛାଡ଼ିଦେବେ। କିନ୍ତୁ ଏଇଟାକୁ ପ୍ରକୃତରେ ଆଧ୍ୟାତ୍ମିକ ଶାସ୍ତ୍ର କୁହାଯାଉଛି ଏଇଟା କ୍ଷତି ନୁହଁ, କାରଣ ଗୋଟେ ମୂଲ୍ୟବାନ ଜିନିଷ ପାଇବାକୁ ହେଲେ ଆପଣ ମଧ୍ୟ କିଛି ଛାଡ଼ିବାକୁ ପଡ଼ିବ। ମାଇନର ସ୍କୁଲ ଛାଡ଼ିଲେ ବୋଲି ହାଇସ୍କୁଲ ଗଲେ, ହାଇସ୍କୁଲ ଛାଡ଼ିଲେ ବୋଲି କଲେଜରେ ପାଠ ପଢ଼ିଲେ, କଲେଜରେ ପାଠ ପଢ଼ିଛନ୍ତି, ତଳଟା ଛାଡ଼ିଲେ ବୋଲି ଏଠିକି ଆସିଲେ। ସାଧାରଣ ଜୀବନ ଛାଡ଼ିଲେ ଉଚ୍ଚତର ଆଧ୍ୟାତ୍ମିକ ଜୀବନ ଯିବେ। ଆଉ ଏଟାକୁ ଧରିଥିବେ, ସେଟାକୁ ଧରିଥିବେ, ଦୁଇଟାକୁ ଧରିଥିବେ, କେମିତି ଜଣେ ଜୀବନରେ ଯିବ? ବୁଝିଛି ନା ବୁଝିହେଉନି? ତେଣୁ ଚେତନାର ଏକ ନୂତନ ଜନ୍ମ ମାନେ ଆମ ଭିତରେ ସେ ନୂତନ ଜନ୍ମଟା ଅଛି, ଆମେ ଚାହିଁଲେ ତାକୁ ଜନ୍ମ ଦେଇପାରିବା। ନିଜ ଭିତରେ ସେ ଜନ୍ମ ଅଛି, ଚାହିଁଲେ ଆମେ ତାକୁ ଦେଇପାରିବା। ବାବା ଜଣେ ସୁନ୍ଦର କଥା ଲେଖିଛନ୍ତି, ଦୁଇଟା କାହାଣୀ କହିକି ମୁଁ ଶେଷ କରିବି। ଲାହିଡ଼ି ମହାଶୟ ବୋଲି ଜଣେ, ସେ ଯେତେବେଳେ ଅଯୋଧ୍ୟାରେ ଥିଲେ, ଲାହିଡ଼ି ମହାଶୟଙ୍କ କଥାକୁ ସେ ଲେଖିଥିଲେ ଏବଂ ସେତେବେଳେ ସେ ଜାଣିଥିଲେ ଜଣେ ପ୍ରଖ୍ୟାତ ସାଧୁ, ତାଙ୍କ ନାଁ ହେଉଛି ଲାହିଡ଼ି ମହାଶୟ, ଉତ୍ତର ଭାରତର ସେ ବ୍ୟକ୍ତି। ସେ ଗୋଟେ ରେଲୱେ ଡିପାର୍ଟମେଣ୍ଟ ଚାକିରି କଲେ। କୁଆଡ଼େ ସମସ୍ତେ ଅନେଇଛ ପିଲାମାନେ? କୁଆଡ଼େ ଅନେଇଛ? ତୁମ ଆଖି କିଏ କିଣି ନେଇଯାଉଛି ଦେଖ। ସେ ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ଚାକିରି କଲେ, ଉତ୍ତର ଭାରତରେ ଗୋଟେ ଷ୍ଟେସନ୍ ଅଛି ରାଣୀକ୍ଷେତ ଷ୍ଟେସନ୍। ହଠାତ୍ ତାଙ୍କ ଟ୍ରାନ୍ସଫର୍ ହେଇଗଲା ରାଣୀକ୍ଷେତ ଷ୍ଟେସନକୁ। ନୂଆ ଜାଗା, କେହି ସାଙ୍ଗସାଥି ଚିହ୍ନା ନାହିଁ, କାହା ସହିତ ପରିଚୟ ନାହିଁ, ଯାଇକି ସେଠି ରହିବେ କେମିତି, କାହା ସାଙ୍ଗେ ଚଳିବେ କେମିତି, ଟିକେ ମନ ଭିତରେ ଆଶଙ୍କା ଥିଲା। ଏବଂ ଦିନେ ଚାରି ପାଞ୍ଚ ଜଣ ବନ୍ଧୁ କହିଲେ ଏଇଠି ପାଖରେ ହିମାଳୟ, ଆମେ ଟିକେ ହିମାଳୟ ବୁଲିବାକୁ ଯିବା। ଛୁଟି ଦିନ ଥିଲା, କୌଣସି ଏକ ଛୁଟି ଦିନରେ ହିମାଳୟ ବୁଲିବାକୁ ଯିବେ। ରାଣୀକ୍ଷେତ ଷ୍ଟେସନ ହିମାଳୟ ପାଦ ଦେଶରେ, ଯେଉଁମାନେ ଉତ୍ତରାଖଣ୍ଡ ଯାଇଛନ୍ତି ଦେଖିବେ, ନୈନିତାଲ କି ଯେଉଁମାନେ ସେ ପାଖାପାଖି ଯାଇଛନ୍ତି, ରାଣୀକ୍ଷେତ ଷ୍ଟେସନ ଗୋଟେ ସେଠି ପାଖରେ ଅଛି। ସାଙ୍ଗମାନଙ୍କ ମେଳରେ ହିମାଳୟ ବୁଲିବାକୁ ଯାଇଛନ୍ତି ଗୋଟେ ଛୁଟି ଦିନରେ। ବରଫାବୃତ ଅଞ୍ଚଳ ସବୁ ହିମାଳୟର ବହୁତ ଜାଗା ଅଛି, ଚାରିଆଡ଼େ ଖାଲି ବରଫ ଅଞ୍ଚଳ ଦେଖାହେଉଛି। ଇଏ କିଛି ବାଟ କୌତୂହଳରେ ସେ ବରଫଟା ଏତେ ବଢ଼ିଆ ଦେଖାହେଉଛି ବୋଲି ଉପରକୁ ଉଠିଲେ। ଯେତିକି ଉପରକୁ ଉଠିଲେ, ଧୀରେ ଧୀରେ ଉପରୁ ଗୋଟେ ଡାକ ତାଙ୍କ କାନରେ ଶୁଭିଲା, ଲାହିଡ଼ି ମହାଶୟ, ଲାହିଡ଼ି ମହାଶୟ, ଲାହିଡ଼ି ମହାଶୟ। ଗୋଟେ କଣ୍ଟିନ୍ୟୁଅସ୍ ଡାକ ତାଙ୍କ କାନରେ ଶୁଭିଲା। ଇଏ ଭାବିଲେ, ଉପରୁ କିଏ ମୋତେ ଡାକୁଛି, କିଏ ସେଠି ମୋର ଚିହ୍ନା ଲୋକ ଅଛି, ମୋ ନାଁ ଧରି କିଏ ଡାକୁଛି?
ସେ ଡାକ ଯୁଆଡ଼ୁ ଆସୁଥିଲା, ସେ ଡାକରେ ଏତେ ଆକର୍ଷଣ ଥିଲା, ଏତେ ଗୋଟେ ଭଲ ପାଇବା ଥିଲା, ଏତେ ଆତ୍ମୀୟତା ଥିଲା, ସେ ଡାକର ଆକର୍ଷଣ ଟାଣି ହେଇକି ସିଆଡ଼ୁ ଉପରକୁ ଉଠିଲେ। ସାଙ୍ଗମାନେ ପଛରେ ଥାଆନ୍ତି। ହାରାହାରି 4 କିଲୋମିଟର ଉପରକୁ ଚାଲିଗଲା ପରେ ଦେଖିଲେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ସମ୍ମୁଖରେ ଜଣେ ସନ୍ନ୍ୟାସୀ ଛିଡ଼ା ହେଇଛନ୍ତି, ହାତରେ କମଣ୍ଡଳୁ ଅଛି, ଧୁନି ବି ସେ ପାଖରେ ଜଳୁଛି। ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ ମୋତେ ଡାକୁଥିଲେ? ସେ ବଡ଼ ପାଟିରେ କହିଲେ, ତୋତେ ଡାକୁନଥିଲି, କାହାକୁ ଡାକୁଥିଲି? ତୋ ନାଁ ଧରି ପରା ଡାକୁଥିଲି। ଇଏ କହିଲେ, ଆପଣ ମୋତେ କ'ଣ ଚିହ୍ନିଛନ୍ତି? ସିଏ କହିଲେ, କ'ଣ ଖାଲି ଏଇ ଜନ୍ମରୁ, କେତେ ଜନ୍ମରୁ ତୋତେ ଚିହ୍ନିଛି। ଇଏ ଆଶ୍ଚର୍ଯ୍ୟ ହେଲେ, କେତେ ଜନ୍ମରୁ, ପୁଣି ହିମାଳୟରେ ତପସ୍ୱୀ ଋଷି ତପସ୍ୟା କରୁଛନ୍ତି, କେଉଁ ଗୁମ୍ଫାରେ ଅଛନ୍ତି, ବରଫ ଅଞ୍ଚଳ, ଆମେ ଏଠିକି ଆସିଲେ ବି ଆମ ଦେହ ଶୀତରେ କ'ଣ ହେଇଯାଉଛି, ଇଏ ମୋତେ ଚିହ୍ନିଛନ୍ତି, ପୁଣି ମୋ ନାଁ ଧରି ଡାକୁଛନ୍ତି। ତାପରେ କହିଲେ, ଆପଣ ମୋତେ କାହିଁକି ଡାକିଛନ୍ତି? କହିଲେ, କାହିଁକି ଡାକିଛି, ଭିତରକୁ ଆ। ଧରି ନେଲା ହାତକୁ, ନେଇକି ସେ ଭିତରେ ଦେଖିଲେ, କହିଲେ, କ'ଣ ସବୁ ଅଛି ଦେଖ। ଦେଖିଲେ ତା ଭିତରେ ଧୁନି ଜଳୁଛି, କମଣ୍ଡଳୁ ଅଛି, ବାଘ ଚମଡ଼ା ଅଛି, ଯଜ୍ଞରେ ଜଳୁଥିବା କାଠଗଣ୍ଡ ସବୁ ଅଛି, ଯାହା ସେ ଯୋଗୀଙ୍କର କିଛି ଆସବାବ ଜିନିଷ, ସେସବୁ ଜିନିଷ ଅଛି। ଇଏ ଦେଖି ଆଶ୍ଚର୍ଯ୍ୟ ହେଲେ, ଏସବୁ ଜିନିଷ, ଧୁନି, କମଣ୍ଡଳୁ, ବାଘ ଚମଡ଼ା ଦେଖିକି ଏମିତି ଆଶ୍ଚର୍ଯ୍ୟ ଭାବରେ ଅନୁଧ୍ୟାନ ଯେ କହିଲେ, କ'ଣ ଦେଖୁଛୁ, କ'ଣ ଭାବୁଛୁ? କହିଲେ, କିଛି ମୁଁ ଜାଣିପାରୁନାହିଁ, ମୋତେ ଆପଣ କାହିଁକି ଡାକିଛନ୍ତି? ନା, ଏସବୁ ଜିନିଷ କାହାର? ଏ ବାଘ ଚମଡ଼ା କାହାର? ଏ କମଣ୍ଡଳୁ କାହାର? ଏ ଧୁନି କାହାର? ଏ ଯଜ୍ଞବେଦୀ କାହାର? କହିଲେ, କାହାର ମାନେ କ'ଣ? ମୁଁ ତ ଆଜି ଏଠି ପ୍ରଥମ ଆସୁଛି। କହିଲେ, ତୋର କିଛି ମନେ ପଡ଼ୁନାହିଁ କି? ସେ କିଛି ମୋର ମନେ ନାହିଁ। କହିଲେ, ଏଠି ବସ। ବସିଲା ପରେ ସେ ସନ୍ନ୍ୟାସୀ ଜଣେ କ'ଣ କଲେ, ମୁଣ୍ଡ ଉପରେ ହାତ ସ୍ପର୍ଶ କରି କହିଲେ, ମୁଁ ଆଶୀର୍ବାଦ କରୁଛି, ତୁ ଧ୍ୟାନରେ ସବୁ ଜାଣିପାରିବୁ। ସେ ଧ୍ୟାନରେ ବସନ୍ତି 10 ମିନିଟ୍ ପାଖାପାଖି, ତାଙ୍କର ସବୁ ପୂର୍ବ ସ୍ମୃତି, ପୂର୍ବ ଜନ୍ମର ସବୁ କଥା ମନେ ପଡ଼ିଗଲା। ମନେ ପଡ଼ିଗଲା ପରେ ଯେତେବେଳେ ପୁଣି ହାତ ମାରିଦେଲେ ମୁଣ୍ଡ ଉପରେ, ତାଙ୍କ ଧ୍ୟାନ ଅବସ୍ଥା ଭାଙ୍ଗିଗଲା। ପଚାରିଲେ, କ'ଣ ଦେଖିଲ? ସିଏ କହିଲେ, ଆଜ୍ଞା, ଏ ସବୁ ଜିନିଷ ମୋର। ଏ ବାଘ ଚମଡ଼ାରେ ବସି ମୁଁ ଧ୍ୟାନ କରୁଥିଲି, ଏଇ ବେଦୀ ପାଖରେ ବସି ମୁଁ ଯଜ୍ଞ କରୁଥିଲି, ଏଇ କମଣ୍ଡଳରେ ମୁଁ ଜଳ ଆଣୁଥିଲି, ଏ ଯାହା ଆପଣ ଦେଖୁଛନ୍ତି ଗୁମ୍ଫା ଭିତରେ ସବୁ ଜିନିଷ ମୋର। ସେ ସନ୍ନ୍ୟାସୀ କହିଲେ, ସବୁ ଜିନିଷ ଯଦି ତୋର, ଛାଡ଼ି କୁଆଡ଼େ ପଳେଇଛୁ? ତୋ ଜିନିଷକୁ ଛାଡ଼ି କୁଆଡ଼େ ପଳେଇଛୁ? ଇଏ କହିଲେ, ମୋର ତ କିଛି ମନେ ନଥିଲା, ଆପଣ ମୋତେ ମନେ ପକାଇଦେଲେ। କହିଲେ, ମୁଁ କାହିଁକି ଡାକିଛି ଶୁଣ। ପୂର୍ବ ଜନ୍ମରେ ଏଇଠି ବସିକି ତପସ୍ୟା କରୁଥିଲୁ, ଯୋଗଭ୍ରଷ୍ଟ ହେଇକି ଅଧାରୁ ଛାଡ଼ି ଚାଲିଗଲୁ, ଗୋଟେ ଆକର୍ଷଣରେ ତୁ ଛାଡ଼ି ଚାଲିଗଲୁ, କିନ୍ତୁ ତୋର ସବୁ ଜିନିଷ ଏବେ ବି ସୁରକ୍ଷିତ ହେଇକି ଅଛି। ଏବେ ତୁ ଗୋଟେ ରେଲୱେ ଅଫିସର ହେଇଛୁ। ପୂର୍ବ ଜନ୍ମର ଯେଉଁ ତପସ୍ୟା, ଯେଉଁ ସାଧନା ତୋର ଅଧାରେ ଅଟକିଛି। ଯେଉଁ କାମ ବାକି ଅଛି ସେଇ କାମକୁ ପୂର୍ଣ୍ଣ କରିବୁ ନା ନୂଆ କାମ ଆରମ୍ଭ କରିବୁ? ସାଧୁ ପଚାରିଲେ, ଯେଉଁ କାମ ବାକି ଅଛି ସେଇ କାମ କରିବୁ ନା ନୂଆ କାମ କରିବୁ, କେଉଁଟା କରିବା କଥା? ତପସ୍ୟା ଜୀବନ, ସାଧନା ଜୀବନ ପୂର୍ବ ଜନ୍ମର ଅଧାରେ ଥିଲା ବା ଅଧା କରିକି ଛାଡ଼ିକି ପଳେଇଛନ୍ତି, ଗୋଟେ କେଉଁ ଆକର୍ଷଣରେ ପଡ଼ିକି ପଳେଇଛନ୍ତି। ସିଏ କହିଲେ, ସେଇ କାମଟା ପୂର୍ଣ୍ଣ କରିବୁ ନା ନୂଆ କାମ କରିବୁ? ନୂଆ କାମ ମାନେ ଚାକିରି, ଘର, ପରିବାର, ସମ୍ପତ୍ତି ଅର୍ଜନ, ଏଇଟା ନୂଆ କାମ। ପୂର୍ବ ଜନ୍ମର ତ ସାଧନା ଜୀବନ, ତପସ୍ୟା ଜୀବନ ଅଧାରେ ବାକି ଅଛି, କେଉଁଟା କରିବୁ? ଯେହେତୁ ତାଙ୍କର ପୂର୍ବ ସ୍ମୃତି ସବୁ ଫେରି ଆସିଥିଲା, ଚେତନା ଜାଗୃତ ହେଇଯାଇଥିଲା, ଆତ୍ମ ଉନ୍ମୀଳନ ଘଟିଥିଲା, ସିଏ କହିଲେ, ଗୁରୁଦେବ, ଆପଣ ମୋର ଆଖି ଖୋଲିଦେଲେ, ମୋ ଚେତନାକୁ ଜାଗୃତ କରିଦେଲେ, ମୋ ଭିତରେ ଆତ୍ମାକୁ ଉନ୍ମୀଳନ କରିଦେଲେ, ମୋର ଆଉ ଚାକିରି, ଘର, ପରିବାର, ସଂସାର କିଛି ପ୍ରତି ଆକର୍ଷଣ ନାହିଁ, ଏଇଠି ମୁଁ ତପସ୍ୟା କରିବି। ସେଇଠି ସାଧନା ଜୀବନ କଲେ। ପରବର୍ତ୍ତୀ ସମୟରେ ବିଖ୍ୟାତ ଯୋଗୀ ଉତ୍ତରାଖଣ୍ଡ ଜଣେ, ତାଙ୍କ ନାଁ ଲାହିଡ଼ି ମହାଶୟ ହେଲେ। ବହୁତ କଥା ବାବାଜୀ ତାଙ୍କ ବିଷୟରେ ଲେଖିଛନ୍ତି, 40 ପୃଷ୍ଠା ବହିରେ ଲେଖିଛନ୍ତି। ତାମାନେ ବେଳେବେଳେ ଜଣେ ଜଣେ ଉଚ୍ଚତର ବ୍ୟକ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ପୂର୍ବଜନ୍ମର ସ୍ମୃତି ମନେ ପଡ଼ିଯାଏ। ତାଙ୍କୁ ତାଙ୍କ ମୁଣ୍ଡ ଉପରେ ହାତ ମାରିକି ମନେ ପକାଇଦେଲେ ବୋଲି ପୂର୍ବଜନ୍ମରେ ସାଧନା କରିଥିଲୁ, ଏଇ ଜନ୍ମରେ ଗୋଟେ ଆକର୍ଷଣରେ ପଡ଼ିକି ଚାକିରି, ଘର, ପରିବାର କଥା ବୁଝୁଛୁ, କେଉଁଟା କରିବା କଥା କହିଲେ ଭିତରୁ ଜ୍ଞାନ ଉଦୟ ହେଇଗଲା, ଆତ୍ମୋନ୍ମୀଳନ ଘଟିଗଲା। ଆମ ସମସ୍ତଙ୍କ ଜୀବନରେ ସେମିତି ଗୋଟେ ଇତିହାସ ଥିବ, ଆମେ କେହି ଜାଣୁନା। ଆମର ଦୁର୍ଭାଗ୍ୟ ସୌଭାଗ୍ୟ ମୁଁ ଜାଣୁନା, ଆମ ମୁଣ୍ଡ ଉପରେ କିଏ ହାତ ମାରି କହୁନାହାନ୍ତି, ଆଉ କ'ଣ କିଏ ଗୋଟେ ହାତ ମାରିଦେଲେ ଆମେ ବି ପଳାନ୍ତେ, ଏଇଆ ହୁଅନ୍ତା ନା ନାହିଁ? ଏଇଆ ହୁଅନ୍ତା ନାହିଁ? କିନ୍ତୁ ଲେଖା ହେଇଛି, ସେତିକି ସୁକୃତ ନଥିଲେ ଜଣେ ଭଗବାନ ପାଖକୁ ଆସିବ ନାହିଁ। ଏଠି ଆମେ ବସିଛୁ ମାନେ ସେତିକି ମଧ୍ୟ ସୁକୃତ। ସୁକୃତ ମାନେ କ'ଣ? ପୂର୍ବ ଜନ୍ମର ପୁଣ୍ୟ କାର୍ଯ୍ୟ। କିଛି ପୁଣ୍ୟ କାର୍ଯ୍ୟ କରିଛନ୍ତି ବା ଦିବ୍ୟ କାର୍ଯ୍ୟ କରିଛନ୍ତି ବୋଲି ଏଇ ଜନ୍ମରେ ଟିକେ ଆସିଛନ୍ତି। ବର୍ତ୍ତମାନ ଆମର କାମ ହେଉଛି ଏଇ ଯେଉଁ ଆବରଣ ବର୍ତ୍ତମାନ ଆମକୁ ଘୋଡ଼େଇ ଦେଇଛି, ଦର୍ପଣକୁ ମଳି ଘୋଡ଼ିଲା ଭଳିଆ, ଯିଏ ଆମକୁ ବିଭିନ୍ନ ପ୍ରକାର ଆସକ୍ତି ମୋହ ଭିତରେ ବାନ୍ଧି ରଖିଛି, ଆମର କାମ ହେଉଛି ତାକୁ ସଫା କରି ନିର୍ମଳ କରିବା। ଏଇଟା ହେଲେ ଚେତନାର ନୂଆ ଜନ୍ମ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏଇଭଳିଆ ଏକ ଜନ୍ମ ଅପେକ୍ଷା କରିକି ଅଛି। ଯିଏ ଏଇଟା କରିପାରିଲା, ଜୀବନ ଏଇ ସାଧାରଣ ଅବସ୍ଥାରେ ଅତିକ୍ରମ କରି ଗୋଟେ ଉଚ୍ଚତର ଚେତନା ଦିଗରେ ଜଣେ ଅଗ୍ରଗତି କରିବ। ପ୍ରାୟତଃ ସମସ୍ତଙ୍କ ଜୀବନରେ ଏମିତି ଆସେ ସମୟ, ସମସ୍ତେ ଏଇ କାର୍ଯ୍ୟରେ ଲାଗି ରହନ୍ତି। ଯିଏ ଏଟାକୁ ବୁଝିପାରିଲା, ଜୀବନ ସିଆଡ଼କୁ ଯିବ। ନ ବୁଝିପାରିଲେ କେମିତି ହେବ? ଦ୍ୱିତୀୟ କାହାଣୀ କହୁଛି ବାବାଜୀ ମହାରାଜଙ୍କର। ଇଏ ଗୋଟେ ପୁରାଣର କାହାଣୀ। ଭକ୍ତଶ୍ରେଷ୍ଠ ନାରଦ ବୋଲି ଆମେ ଯାହାକୁ କହୁଛୁ, ଭଗବାନଙ୍କର ସବୁଠାରୁ ଉତ୍ତମ ଭକ୍ତ, ସିଏ ତାଙ୍କ ପୂର୍ବଜନ୍ମରେ ଜଣେ ଦାସୀର ସନ୍ତାନ ଥିଲେ। ତାଙ୍କ ମା ଜଣେ ଦାସୀ, ମାନେ ପର ଘରେ ମୂଲ ଲାଗୁଥିଲେ। ବାପା ଜଣେ ବ୍ରାହ୍ମଣ ଲୋକ ଥିଲେ, ପୂଜା ପାଠ କରନ୍ତି, ଲୋକମାନଙ୍କର ମନ୍ତ୍ର ଉଚ୍ଚାରଣ କରିକି ଶ୍ରାଦ୍ଧ କ୍ରିୟା କିଛି କରନ୍ତି, ସେଇଥିରେ ଯାହା ଘର କୁଟୁମ୍ବ ଚଳେ। ମା କ'ଣ କରିଛନ୍ତି? ଦୁଇଟା ଗାଈ ରଖିଛନ୍ତି, ସେ ଗାଈକୁ ପାଳନ କରନ୍ତି।
କ୍ଷୀର ବିକ୍ରି କରନ୍ତି ଏବଂ ସେଇଥିରେ ପରିବାର ଚଳେ। ଭକ୍ତ ଶ୍ରେଷ୍ଠ ନାରଦ କଥା ମୁଁ କହୁଛି, ବାବାଜୀ ମହାରାଜ ଯାହା ବହିରେ ଲେଖିଛନ୍ତି। ତାଙ୍କ ଘରକୁ ବେଳେବେଳେ ସାଧୁ ସନ୍ଥମାନେ ଆସନ୍ତି। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏତେ ଅତିଥି ପରାୟଣ, ଘରକୁ ଯଦି କେହି ଅଧ୍ୟାତ୍ମ ସାଧୁ ଆସିଲେ ଏ ଦୁଇ ଜଣକ ଏକଦମ ପୁରା ଅକୁଣ୍ଠିତ ଭାବରେ ସେବା କରନ୍ତି। ସାଧୁଙ୍କୁ ଖାଇବାକୁ ଦିଅନ୍ତି, ଖାଇସାରିଲା ପରେ ବିଛଣା ତିଆରି କରିଦିଅନ୍ତି, ତାଙ୍କ ଗୋଡ଼କୁ ସେବା କରନ୍ତି, ତାଙ୍କ ପାଣି ଯୋଗାଇ ଦିଅନ୍ତି, ତାଙ୍କର ଯାହା ଦରକାର ସାଧୁଙ୍କ ପାଇଁ ସବୁ କାମ କରନ୍ତି। କାରଣ ଇଏ ବୁଝିଛନ୍ତି ସାଧୁ ସନ୍ଥଙ୍କ ସେବା କରିବା ଯାହା, ଭଗବାନ ସେବା କରିବା ସେଇଆ। ତେଣୁ ଏଇ ଛୋଟ ପିଲାଟି, ତାଙ୍କୁ 7 ବର୍ଷ ହେଇଛି, ଯିଏ ନାରଦ, ଯିଏ ପୂର୍ବଜନ୍ମ କଥା ହେଇ ତାଙ୍କର, ତାଙ୍କୁ ଯେତେବେଳେ 7 ବର୍ଷ ହେଇଛି, ବାପା ମା ଯେମିତି କରୁଛନ୍ତି ଏ ପିଲାଟି ମଧ୍ୟ ସେଇଟା ଦେଖି ଦେଖି ସେଇଟା ଶିଖିଗଲା। ବେଳେବେଳେ ସାଧୁଙ୍କ ଗୋଡ଼ ପାଖରେ ଟିକେ ପ୍ରଣାମ କରିବ, ସାଧୁଙ୍କ ଗୋଡ଼କୁ ହାତ ମାରିଦେବ, ସକାଳୁ ଉଠିଲା ବେଳକୁ ସାଧୁ ଆଣିକି ପାଣି ଯୋଗାଇ ଦେଇଥିବ, ଦାନ୍ତକାଠି ଯୋଗାଇ ଦେଇଥିବ, ଯାହା ଦରକାର ସାଧୁଙ୍କର ସକାଳ ନିତ୍ୟକର୍ମ ପାଇଁ ସେଇଟା ଯୋଗାଇ ଦିଏ। ସାଧୁ ସେ ଘରେ 2 ଦିନ 3 ଦିନ ରହନ୍ତି, ତାପରେ ତାଙ୍କ ଅନ୍ୟତ୍ର କାମରେ ଚାଲିଯାଆନ୍ତି। ଗଲାବେଳେ ପିଲାଟି ଉପରେ ଟିକେ ମୁଣ୍ଡକୁ ଆଉଁସି ଦିଅନ୍ତି, ପିଠି ଟିକେ ଥାପୁଡ଼ି ଦିଅନ୍ତି, ଏମିତି ବେଳେବେଳେ ଭଗବାନଙ୍କର ବିଭୂତି ଟିକେ ବୋଳି ଦିଅନ୍ତି। ଏମିତି ବାରମ୍ବାର ଯେତେବେଳେ ସାଧୁ ଘରକୁ ଆସିଲେ, ଏ ପିଲା ଭିତରେ ଯେଉଁ ଆବରଣ ଥିଲା ସେ ଆବରଣଟା ପୋଛି ହେଇଗଲା। ପୋଷାକରେ ମଳି ଲାଗିପାରେ, କିନ୍ତୁ ସାବୁନ ଯଦି ଠିକ୍ ଅଛି ନା, ମଳିକି ସଫା କରିକି ପୋଷାକକୁ ନିର୍ମଳ କରିଦେବ। ମଣିଷ ଭିତରେ ଦୋଷ ଦୁର୍ବଳତା ଥାଇପାରେ ପୂର୍ବ ଜନ୍ମରେ। ଯଦି ଆପଣ ଚେତନା ଯଦି ବ୍ୟାକୁଳ ହେଉଥିବ, କୌଣସି ବ୍ୟକ୍ତିଙ୍କର ସଂସ୍ପର୍ଶ ହେଉ, ଗୋଟେ କେଉଁ ପରିବେଶକୁ ଆସନ୍ତୁ, ଆପଣ ଜୀବନ ନିର୍ମଳ ହେଇଯିବ। ତେଣୁ ଇଏ ସାଧୁ ଯେତେବେଳେ ମୁଣ୍ଡ ଉପରେ ହାତ ରଖିଦିଅନ୍ତି, ପିଠିକି ଆଉଁସି ଦିଅନ୍ତି, ୟାଙ୍କ ଅନ୍ତରାତ୍ମା ନିର୍ମଳ ହେଇଗଲା। ଭିତରୁ ଗୋଟେ ଚେତନା ଆହ୍ୱାନ କଲା, ମୁଁ ଭଗବାନଙ୍କୁ ପାଇବାକୁ ଚାହେଁ, ଜୀବନରେ ଭଗବାନ ସେବା କରିବାକୁ ଚାହେଁ, ଭଗବାନ ପ୍ରାପ୍ତ ହେବାକୁ ଚାହେଁ। ଭିତରୁ ଗୋଟେ ଆତ୍ମା ବର୍ତ୍ତମାନ ଚାହିଁଲା ଜୀବନରେ ଭଗବାନଙ୍କୁ ପାଇବି, କିନ୍ତୁ ବାଧା ହେଉଛି ଘରେ ମାଆଟା ବୁଢ଼ୀ, ବାପା ବୃଦ୍ଧାବସ୍ଥା ପ୍ରାପ୍ତ ହେଲେଣି। ତେଣୁ ବାପା ମା ବୃଦ୍ଧାବସ୍ଥାରେ ୟାଙ୍କୁ ଛାଡ଼ିକି ଚାଲିଯିବା କାଳେ ଅଧର୍ମ ହେବ, କାଳେ ଅନୁଚିତ କାର୍ଯ୍ୟ ବୋଲି ମାଆକୁ ଛାଡ଼ିକି ବାପାକୁ ଛାଡ଼ି ଯାଇପାରନ୍ତି। ବିଶେଷ କରି ବେଶୀ ମା ଉପରେ ତାଙ୍କର ଆସକ୍ତି ଥିଲା। ମୁଁ ଛାଡ଼ିକି ପଳେଇଲେ ମା ମୋତେ ଏତେ ଭଲ ପାଆନ୍ତି, ମା ମୋତେ ଖୋଜି ଖୋଜି ଝୁରି ଝୁରି ଯଦି ମରିଯିବେ, ତାହେଲେ ଜୀବନ ଧର୍ମ ନାଁରେ ଅଧର୍ମ ହେବ। ତେଣୁ ଇଆଡ଼େ ଘର ଛାଡ଼ିକି ଯାଇପାରୁନାହାନ୍ତି, ନଗଲେ ମଧ୍ୟ ଭିତରେ ଗୋଟେ ଅନୁତାପ, ବୟସ ଗଡ଼ି ଗଡ଼ି ଯାଉଛି, ସମୟ ଅତିବାହିତ ହେଉଛି, କେଉଁଦିନ ଭଗବାନ ପାଇବି, କେଉଁଦିନ ଆତ୍ମାକୁ ଆବିଷ୍କାର କରିବି, ଏଇ ଅନୁତାପ ନିଆଁରେ ବେଳେବେଳେ ଛଟପଟ ହୁଅନ୍ତି, କାହାକୁ କହିପାରନ୍ତି ନାହିଁ। ରାତିରେ ବେଳେବେଳେ ଭଲ ନିଦ ହୁଏନି, ଏକାନ୍ତରେ ବସିଲେ କେଉଁ ଗଛ ମୂଳେ, କେଉଁ ଝରଣା କୂଳରେ ମାନେ ଭାବନ୍ତି, ହେ ଭଗବାନ, କେଉଁଦିନ ମୋତେ ଆପଣ ଦର୍ଶନ ଦେବେ। ଦିନେ ରାତିରେ ଭଗବାନ ସମାଧାନ କରିଦେଲେ। ଭଗବାନ କରୁଣାମୟ, ଭଗବାନ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମଣିଷ ଯେତେବେଳେ ନିଜ ଭିତରେ ଭଗବାନ ପ୍ରତି ଆକର୍ଷଣ ଆସେ, ଇଆଡ଼େ ପରିବାର ପ୍ରତି ଆକର୍ଷଣ ଥିବ, ସେଠି ଭଗବାନ ପ୍ରତି ଆକର୍ଷଣ ଥିବ, ଏଇ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ମଣିଷ ନିର୍ଣ୍ଣୟ ନେଇପାରେନି, ମୁଁ କ'ଣ କରିବି, ଭଗବାନଙ୍କ ଦିଗରେ ଯିବି ନା ଘରେ ରହିବି, ଘରେ ରହିବି ନା ଭଗବାନ ଦିଗରେ ଯିବି। କେତେ ଲୋକଙ୍କ ଜୀବନରେ ଦ୍ୱନ୍ଦ୍ୱ ଆସେ, କିନ୍ତୁ ଏହାର ସମାଧାନ ଭଗବାନ କରନ୍ତି। ରାତିରେ ସେଦିନ ସେ ଶୋଇଛନ୍ତି, ତାଙ୍କ ମା ଭୋର ବର୍ଷରୁ ଉଠିକି ଗାଈ ଦୁହେଁକୁ ଗୁହାଳକୁ ଯାଇଛନ୍ତି। ସେ ଗୁହାଳ ଭିତରେ ଗୋଟେ ନାଗ ସାପ ଥିଲା। ତାଙ୍କ ମାଆକୁ ସେଇଠି ନାଗ ସାପ ଚୋଟ ମାରିଲା, ମା ସେଇଠି ପଡ଼ିକି ମରିଗଲେ। ମା ମରିଗଲା ପରେ ଭକ୍ତ ଶ୍ରେଷ୍ଠ ନାରଦ ବର୍ତ୍ତମାନ କହୁଛନ୍ତି, ହେ ଭଗବାନ, ଆପଣ କୃପା କରି ମୋର ସବୁ ବନ୍ଧନ ଛିନ୍ନ କରିଦେଲେ, ଆଜିଠାରୁ ମୋର ସାଧନା ଜୀବନ ପୁରା କ୍ଲିଅର, ପୁରା ରାସ୍ତା କ୍ଲିନ୍। ଚାଲିଗଲେ, ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବସି ତପସ୍ୟା କଲେ ଏବଂ ସେଇ ଗୋଟେ ଜନ୍ମରେ ଭଗବାନ ପ୍ରାପ୍ତ ହେଲେ। ପରବର୍ତ୍ତୀ ଜନ୍ମ ହେଉଛନ୍ତି ସେ ନାରଦ। ତାଙ୍କ ମାଆଙ୍କୁ ସାପ କାମୁଡ଼ିବାଟା ସେ କହିଲେ, ଭଗବାନ ଆପଣ କୃପା କରିକି ମାଆକୁ ନେଇଗଲେ। ଏଇଟା ନାରଦ କହିପାରିବେ ନା ସମସ୍ତେ କହିପାରିବେ? ଆପଣ ଭଗବାନଙ୍କୁ ଡାକିବେ, ମାଆଟାକୁ ସାପ କାମୁଡ଼ି ଦେବ, କହିଦେଇପାରିବେ ଭଗବାନ କୃପାରୁ ମାଆଟା ସାପ କାମୁଡ଼ା ମରିଗଲା? କାରଣ ସେ ମାଆଟା ବାଧା ଥିଲା ନା, ମାଆଟା ପାଇଁ ଯାଇପାରୁନାହାନ୍ତି। ଭଗବାନ ମାଆକୁ ସାପ କାମୁଡ଼ା ଦ୍ୱାରା ମୃତ୍ୟୁ ଦେଲେ, ଆଉ ବର୍ତ୍ତମାନ ବାଧା କି, ଆଉ କିଏ ଅଟକେଇବ? ଭଗବାନ ଦିଗରେ ଚାଲିଗଲେ। ଭଗବାନ ବେଳେବେଳେ ଆପଣଙ୍କର ସର୍ବନାଶ କଲା ଭଳି ଲାଗିପାରନ୍ତି, କିନ୍ତୁ ସେଇଟା ସର୍ବନାଶ ନୁହେଁ। ଯୋଗ ପ୍ରତି ଆକର୍ଷଣ ଆସିଲେ ଆପଣଙ୍କ ଭିତରେ ଏଇସବୁ କାଣ୍ଡ ଘଟିବ। ମା ଲେଖିଛନ୍ତି ଗୋଟେ କଥା। ମା କହିଲେ, ମୁଁ ଯେତେବେଳେ ଜାପାନରେ ଥିଲି, ଗୋଟେ ପିଲାଟେ ସବୁଦିନ ଆସି କହିଲା, ମୋ ବାପା ଏଡ଼େ ନିଷ୍ଠୁର, ଏଡ଼େ ବଦମାସ, ମୋତେ ସବୁଦିନ ମାଡ଼ ଦେଉଛନ୍ତି। ମା ଶୁଣନ୍ତି ଖାଲି, ମାନେ ସବୁଦିନ ବାପାଠାରୁ ମାଡ଼ ଖାଆନ୍ତି, ମାଡ଼ ଖାଏ ବୋଲି ଆସିକି ମା ପାଖରେ କହେ। ମା କହନ୍ତି, କ'ଣ କରାଯିବ, ବାପାର ପ୍ରକୃତି, ବାପାର ଗୁଣ ବଦଳୁ ନାହିଁ। କିଛି ଦିନ ପରେ ସେଇ ପିଲାଟି ସେ ମାଆଙ୍କୁ କହୁଛି, ମା, ବାପାଙ୍କର ମୃତ୍ୟୁ ହେଇଗଲା, ଭଗବାନ ଏଡ଼େ ନିଷ୍ଠୁର, ମୋ ବାପାଙ୍କୁ ନେଇଗଲେ। ମା କହିଲେ, ତମେ ମଣିଷମାନେ ଗୋଟେ ଠିକ୍ କଥା ବାଛି କାହିଁ କହିପାରୁନା? ତୁ ତ ସେଇ ଲୋକ ଆସି କହୁଥିଲୁ ମୋ ବାପା ଏଡ଼େ ନିଷ୍ଠୁର, ଏଡ଼େ ନିର୍ଦ୍ଦୟ, ମୋତେ ସବୁଦିନ ବାଡ଼ଉଛନ୍ତି, ତାହେଲେ ବାପାଟା ମରିଯିବା ଦରକାର ଥିଲା ନା ବଞ୍ଚିବା ଦରକାର ଥିଲା? କ'ଣ ହେବା ଦରକାର ଥିଲା? ମାଡ଼ ଖାଇଲା ବେଳେ ସବୁଦିନ ଆସି କମ୍ପ୍ଲେନ୍ କରୁଥିଲୁ ଯେ ମୋତେ ସବୁଦିନ ମାଡ଼ ଦେଉଛନ୍ତି, ସବୁଦିନ ଅତ୍ୟାଚାର କରୁଛନ୍ତି, ସବୁଦିନ ନିଷ୍ଠୁରରେ ମୋ ଉପରେ ଆକ୍ରମଣ କରୁଛନ୍ତି। ମନେକର ଗୋଟେ ସମୟରେ ମରିଗଲା, ଖୁସି ହେବା କଥା ନା ଦୁଃଖ ପ୍ରକାଶ କରିବା? ଏ ଯାହା ହଉ ମାଡ଼ କୋଉଠୁ ରକ୍ଷା ପାଇଲି। କିନ୍ତୁ ସେଇ ପିଲା ଆସି କହୁଛି, ଭଗବାନ ଏଡ଼େ ନିଷ୍ଠୁର ନିର୍ଦ୍ଦୟ, ମୋ ବାପାକୁ ନେଇଗଲେ। ମା କହିଲେ, ମଣିଷ ସବୁବେଳେ ଦୁଇ ପ୍ରକାର କଥା କହନ୍ତି। ଆରେ ମାଡ଼ ଖାଉଥିଲ, ବାପା ମରିଗଲେ, ଭଲ ହେଲା, ମାଡ଼ ରକ୍ଷା ପାଇଲ। ତାର ତ ତୁମ ପ୍ରାର୍ଥନା ଏକମୁଖୀ ନୁହେଁ, ତୁମ ଭିତରୁ ଚାହୁଁଛ ମୁଁ ମାଡ଼ ଖାଉଛି, ଯନ୍ତ୍ରଣା ପାଉଛି, ଅତ୍ୟାଚାର ହେଉଛି, ମୋତେ ଏଥିରୁ ମୁକ୍ତି ମିଳନ୍ତା କି? ଭଗବାନ ମୁକ୍ତ କରିଦେଲେ। ସେ ମୁକ୍ତିଟାକୁ ମଣିଷ ବୁଝିପାରିଲେ କୃତଜ୍ଞ ହେବ। ଯଦି ସେ ବୁଝିପାରିବ ନାହିଁ, ତାହେଲେ କହିବ ବର୍ତ୍ତମାନ ଭଗବାନ ମୋର ସର୍ବନାଶ କରିଦେଲେ। ତେଣୁ ମଣିଷର ଯୋଗ ଦୃଷ୍ଟି ନ ଖୋଲିଲେ, ଆଧ୍ୟାତ୍ମିକ ଜ୍ଞାନ ନେଲେ ଆପଣ କହିପାରିବେନି ମୋ ପାଇଁ ଭଗବାନ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି କି ଅମଙ୍ଗଳ କରୁଛନ୍ତି।
ଯୋଗ ଜୀବନ ହେଉଛି ସବୁବେଳେ ନିଜ ଭିତରକୁ ଦେଖିବା, ନିଜ ଆତ୍ମାକୁ ଅନୁସରଣ କରିବା। ଯାହା କିଛି ଘଟୁଛି, ମୋର ଆତ୍ମାର କଲ୍ୟାଣ ପାଇଁ ଘଟୁଛି। ମୁଁ ଲାଷ୍ଟ ଲାଇନ୍ ଦୁଇଟା କହୁଛି। ସେ ଲେଖିଛନ୍ତି, "An absolute supernatural darkness falls on man sometimes when he draws near to God." An absolute supernatural darkness fall. ସେ କହିଲେ, ଯେତେବେଳେ ଆପଣଙ୍କର ଭଗବାନଙ୍କ ଆଡ଼କୁ ଯିବାର ସମୟ ଆସିବ ନା, ଭୟଙ୍କର ଅନ୍ଧକାର ସବୁ ଜୀବନରେ ମାଡ଼ି ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଏ କଥା କହୁନି। ଆବସଲ୍ୟୁଟ୍ ସୁପର ନ୍ୟାଚୁରାଲ ଡାର୍କନେସ୍ ମାନେ ବେଳେବେଳେ ଅତି ପ୍ରାକୃତିକ ବିପଦ ଆପଣଙ୍କ ଜୀବନ ମାଡ଼ି ଆସିବ। ହୁଏତ ବାତ୍ୟା ଭୟଙ୍କର ହେଇପାରେ, ଭୟଙ୍କର ରୋଗ ଆସିପାରେ, ବନ୍ୟା ଆସିପାରେ, ଅଗ୍ନିଉତ୍ପାତ ହେଇପାରେ, କ'ଣ ହେଇପାରେ କିଏ ଜାଣିଛି? ବିପଦ କେତେ ପ୍ରକାର? ଆଧ୍ୟାତ୍ମିକ ବିପଦ, ଆଧି ଦୈବିକ ବିପଦ, ଆଧି ଭୌତିକ ବିପଦ, ତିନି ପ୍ରକାର ବିପଦ କଥା ଲେଖା ହେଇଛି। ବଜ୍ରପାତ ହେଲା ଆଧି ଦୈବିକ। କିଏ ଜାଣିଛି କେତେବେଳେ ଘଡ଼ଘଡ଼ି ବିଜୁଳି ମାରି ଦେଇପାରେ? କିଏ ଜାଣିଛି ପବନ ବାତ୍ୟା ଉଡ଼େଇ ନେଇଯାଇପାରେ? ଏମିତି ହେଇପାରେ। ରାସ୍ତାରେ ଆପଣ ଯାଉଛନ୍ତି, ମନେକର ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, କି ଗୋଟେ ସର୍ପ ଆପଣଙ୍କୁ ଆଟାକ୍ କଲା, କି ଗୋଟେ ବାଘଟେ ଗୋଡ଼ିଲା, କି ହାତୀ ଗୋଟେ ପଡ଼ିଗଲେ, ଏଇଟା ହେଉଛି ଆଧି ଭୌତିକ ବିପଦ। ଆଧ୍ୟାତ୍ମିକ ବିପଦ ହେଉଛି ଆପଣ ଭିତରେ ମାନସିକ ଦୁଶ୍ଚିନ୍ତା, ଅବସାଦ, ବିଷାଦ, କାମକ୍ରୋଧ, ଇଏ ବି ଆକ୍ରମଣ କଲା, ଏଇଟା ବି ଆଧ୍ୟାତ୍ମିକ ବିପଦ। ଜୀବନରେ ଏସବୁ ବିପଦ ଆସିପାରେ। ସେ କହୁଛନ୍ତି, "An absolute supernatural darkness falls." ବେଳେବେଳେ ଜୀବନରେ ପତନ ଅବସ୍ଥା ଆସିପାରେ। କେତେବେଳେ ଆସିବ? On man sometimes when he draws near to God. ଆପଣ ଯେତେ ଭଗବାନଙ୍କ ଆଡ଼କୁ ନିକଟତର ହେବେ, ବିପଦ ମାଡ଼ି ଆସିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ କଥା ଶ୍ରୀଅରବିନ୍ଦ ଲେଖିଛନ୍ତି। ଶ୍ରୀଅରବିନ୍ଦ କଥା କହୁଛନ୍ତି କାହିଁକି ନା ସୁନାର ପରୀକ୍ଷା ହୁଏ, ପିତ୍ତଳର ପରୀକ୍ଷା ହୁଏନି, ମାଟିର ପରୀକ୍ଷା ହୁଏନି, ତମ୍ବାର ପରୀକ୍ଷା ହୁଏନି, ଲୁହାର ପରୀକ୍ଷା ହୁଏନି। ଆପଣ ଯେତିକି ଭଗବାନ ଡାକିବେ, ଆପଣଙ୍କୁ ସେତିକି କଷ୍ଟ ଦିଆଯିବ, ସେତିକି ଚାପ ଦିଆଯିବ। କାହିଁକି? ଆପଣ ବେଶୀ ଡାକିବେ। ବେଶୀ ଡାକିଲେ କ'ଣ ହେବ? ସିଏ ଆସିବେ, ସିଏ ଆପଣଙ୍କୁ କୋଳ କରିବେ। କେଉଁଠି ଗୋଟେ ମଝିରେ ବାଧା ପ୍ରାଚୀର ହେଇକି ଅଛି ତାଙ୍କ ଭିତରେ ଆମ ଭିତରେ ବୋଲି ଆମ ଜୀବନରେ କଷ୍ଟ ଆସୁଛି। ଏବଂ ଥରେ ଭଗବାନ ଆଡ଼କୁ ଗଲେ ଏ କଷ୍ଟକୁ ଦୂର କରିବା ପାଇଁ ସେ ଦାୟିତ୍ୱ ନିଅନ୍ତି। ଏଠି ଲୋକ ବଙ୍କା ତେଢ଼ା କୁଜା ଗଛକୁ କାଟନ୍ତିନି, ସିଧା ସଳଖ ଗଛକୁ କାଟନ୍ତି ନା ବଙ୍କା ତେଢ଼ା ଗଛ କାଟନ୍ତି? ଜଙ୍ଗଲ ଭିତରେ ସିଧା ସଳଖ ଗଛ କାଟିବେ ନା ବଙ୍କା ତେଢ଼ା ଗଛ କାଟିବେ? ସିଧା ଗଛ କାଟିବେ, ବନ୍ଧ ହେବ, କବାଟ ହେବ, କାମରେ ଲାଗିବ। ଏ ବଙ୍କା ତେଢ଼ା କୁଜା ଗଛ କାହିଁ କାଟିବେ? ଏଠି ଭଲ ଲୋକ ବିପଦ ଦିଆଯିବ, ଅନ୍ୟାୟ ଅତ୍ୟାଚାର ଲୋକଙ୍କୁ ବିପଦ ଆସିବ ନାହିଁ। ବୁଝିଲା ନା ବୁଝିଲାନି? ଆପଣ ଯେତିକି ବର୍ତ୍ତମାନ ଭଲ ହେବାକୁ ଚାହିଁବେ, ଜୀବନରେ କାଲି ବିପଦ ଆସିପାରେ, କଷ୍ଟ ଆସିପାରେ। ତା ମାନେ ନୁହେଁ ମୁଁ ଭଲ ହେବା ପାଇଁ ଭଲ ହେବି ନା ଭଲ ହେବି ଏଇପାଇଁ ବିପଦ ଆସିବନି ବୋଲି। ଏଠି ପାଣ୍ଡବମାନେ ବନବାସ ଯିବେ। ପାଣ୍ଡବମାନେ 12 ବର୍ଷ ଅଜ୍ଞାତବାସରେ, ବର୍ଷେ ଅଜ୍ଞାତବାସ, 12 ବର୍ଷ ବନବାସ ଭୋଗିବେ। କିନ୍ତୁ ଦୁର୍ଯ୍ୟୋଧନ କୌରବମାନେ ରାଜା ହେଇକି ବିଳାସ ବସିବେ। ବୁଝିହେଉଛି ଭଗବାନଙ୍କ ବିଚାର କ'ଣ? ଏଠି ଭଗବାନ କୋଇଲିକୁ ରଙ୍ଗ କଳା ଦେଇଦେବେ, କିନ୍ତୁ ସୁନ୍ଦର କଣ୍ଠ ଦେଇଦେବେ। ଆପଣ କହିବେ, ଏଇଟା ସୁନ୍ଦର କଣ୍ଠ ଦେଲ, ରଙ୍ଗଟା କାହିଁ କଳା ଦେଲ? ହଁ, କଣ୍ଠ ସୁନ୍ଦର ହେଇଥିବ, କିନ୍ତୁ ରଙ୍ଗ ବି କଳା ହେଇପାରେ, ଏମିତି ହେଇପାରେ। ଆପଣଙ୍କୁ ଜୀବନରେ ହୁଏତ ସାଧାରଣ ଗରିବ ପରିବାର ଜନ୍ମ ଦେଇପାରନ୍ତି, କିନ୍ତୁ ଭିତରେ ଭଲ ଗୁଣ ବି ଦେଇପାରନ୍ତି। ବୁଝିଲେ ନା ବୁଝିନି? ଜଣକୁ ଭଲ ଧନୀ ପରିବାର ଜନ୍ମ ଦେଇଥିବେ, କିନ୍ତୁ ଦୁର୍ଦ୍ଦାନ୍ତ କରିଦେଇଥିବେ। ବୁଝିହେବନି ଏଠି, ବୁଝିହେବନି। ଏଠି ରାବଣ ହେଇକି ଜଣେ ଜନ୍ମ ହେଇଥିବ, କିନ୍ତୁ ରାକ୍ଷସ ହେଇଥିବ। ଏଠି ଦୁର୍ଯ୍ୟୋଧନ ହେଇକି ଜଣେ ରଜା ହେଇକି ଜନ୍ମ ହେଇଥିବ, କିନ୍ତୁ ମହା ଅସୁର ପ୍ରକୃତି ହେଇଥିବ। କିନ୍ତୁ ଆପଣ ବିଦୁର ହେଇଥିବେ, ଗରିବ ଘର ହେଇଥିବ, ଶାଗ ଖାଉଥିବେ, କଦଳୀ ଖାଉଥିବେ, ଭଗବାନଙ୍କ ପ୍ରିୟ ହେଇଥିବେ। ଏ ରହସ୍ୟକୁ ବୁଝିବା ପାଇଁ ମଣିଷ ଭିତରେ ସେଭଳିଆ ଜ୍ଞାନ ନହେଲେ ଏ ଜ୍ଞାନ ବୁଝିହେବନି। ତେଣୁ ଯୋଗ ପ୍ରତି ଯେତେବେଳେ ଜଣଙ୍କର ଆକର୍ଷଣ ଆସିବ ନା, ପ୍ରତିଦିନ ନୂଆ ଜ୍ଞାନ, ନୂଆ ଚେତନା ବଞ୍ଚିବ ସବୁ ଦିନଟା ତା ପାଇଁ। ସେ କହିଲେ, "Our day was a happy spiritual romance." ସବୁ ଦିନଟା ଆପଣଙ୍କ ପାଇଁ ଗୋଟେ ଆମୋଦର ଦିନ ହେବ, ଖୁସିର ଦିନ ହେବ। ଏଠି ଦୁଃଖ, ଏଠି ବିଷାଦ, ଯନ୍ତ୍ରଣା, ଅବସାଦ ରହିବ ନାହିଁ। ଜୀବନରେ ଖୁସି ଆନନ୍ଦରେ ବଞ୍ଚିଲେ ଜୀବନ ନୂଆ ପ୍ରକାର ହେବ, ଜୀବନ ସୁଖମୟ ହେବ। ବନ୍ଦେ ମାତରମ୍।